ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାରରେ ଆଲୋଚନାର ଶୀର୍ଷକ ରହିଛି ପୁଣି ତାତିବ ବିଧାନସଭା। କାରଣ ବିଧାନସଭାର ଶୀତ ଅଧିବେଶନ କେତେ ଗରମ ଥିଲା ଆପଣମାନେ ସ୍ପଷ୍ଟ ଭାବରେ ଜାଣିଛନ୍ତି। ଝିଅ ଘିଅ ପ୍ରସଙ୍ଗଠାରୁ ଆରମ୍ଭ କରି ଚିଟଫଣ୍ଡ କଥା ପର୍ଯ୍ୟନ୍ତ ଏବଂ ଅଧାରୁ ବିଧାନସଭା ମୁଲତବୀ ହେବା ପର୍ଯ୍ୟନ୍ତ ଅନେକ ପ୍ରସଙ୍ଗ ଆସିଥିଲା, କାଦୁଅ ଫୋପଡ଼ା ଫୋପଡ଼ି ହେଇଥିଲା। ବିରୋଧୀ କହୁଥିଲେ ଯେ ସରକାରୀ ଦଳ ଚାହୁଁନି କୌଣସି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, ଯେହେତୁ ସଂଖ୍ୟା ଅଧିକ ଅଛି ସରକାରୀ ଦଳ ପାଖରେ, ଏବଂ ସରକାରଙ୍କର କହିବା କଥା ଥିଲା ଯେ ବିରୋଧୀମାନେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି ଗୃହରେ, ଯେଉଁଥିପାଇଁ ଗୃହ ଚଳାଇବା କଷ୍ଟକର ହୋଇପଡ଼ୁଛି ଏବଂ ବାଚସ୍ପତିଙ୍କ ଭୂମିକା ଆଡ଼କୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଥିଲା। ତ ଆଉ ଦିନକ ପରେ ପୁଣି ଥରେ ବିଧାନସଭା, ଯାହା ପୂର୍ବ ବିଧାନସଭା ଅଧିବେଶନରେ ଦେଖାଯାଇଥିଲା ତାର ମଧ୍ୟ ଠିକ୍ ପୁନରାବୃତ୍ତି ହେବ ଏମିତି ଆଶଙ୍କା କରାଯାଉଛି। ଏ ପ୍ରସଙ୍ଗ ରହିଛି ଆଲୋଚନା। ଆଲୋଚନାର ଶୀର୍ଷକ ପୁଣି ଥରେ କହି ରଖୁଛି ଆପଣଙ୍କୁ, ପୁଣି ତାତିବ ବିଧାନସଭା। ଅତିଥି ଅଛନ୍ତି ସମୀର ଦାସ, ବିଧାୟକ, ନିମାପଡ଼ା ବିଧାୟକ ତଥା ବିଜେଡି ମୁଖପାତ୍ର, ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳର ମୁଖ୍ୟ ସଚେତକ, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା ଏବଂ ପଞ୍ଚାନନ କାନୁନଗୋ, ରାଜନୀତି ସମୀକ୍ଷକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ କିଛି ରିପୋର୍ଟ ଉପରେ ନଜର ପକାଇ ନେବା। 6 ତାରିଖରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ 31 ଦିନ ପାଇଁ ଚାଲିବାକୁ ଥିବା ଏ ଅଧିବେଶନ ପାଇଁ ବିରୋଧୀ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଗତ ଶୀତ ଅଧିବେଶନରେ ବିରୋଧୀ ଚିଟ୍ଫଣ୍ଡ ଦୁର୍ନୀତି, ଜମି କେଳେଙ୍କାରୀ, ଖଣି ଦୁର୍ନୀତି ଓ ଚାଷୀଙ୍କ ସମସ୍ୟା ନେଇ ସରକାରଙ୍କୁ ଘେରିଥିଲେ। ବିଶେଷ କରି ଚିଟ୍ଫଣ୍ଡ ପ୍ରସଙ୍ଗରେ ଗୃହରେ ଆଲୋଚନା ପାଇଁ ଜିଦ୍ ଧରିଥିଲେ ବି ଆଲୋଚନା ହୋଇପାରିନଥିଲା। ପରିସ୍ଥିତି ଏମିତି, ବିଧାନସଭାରେ ଅଧିବେଶନର ଅବଧିକୁ କାଟଛାଣ୍ଟ କରି ଗୃହକୁ ଅଧାରୁ ମୁଲତବୀ କରିଦିଆଗଲା। ଏଥରକ ମଧ୍ୟ ସମାନ ପ୍ରସଙ୍ଗ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଗୃହରେ ଉଭୟ ମୁଖ୍ୟ ବିରୋଧୀ ଦଳ ସ୍ୱର ଉଠାଇବେ। ଅଧିବେଶନରେ ବିରୋଧୀ କଂଗ୍ରେସ ସୁଚିନ୍ତିତ ଭାବରେ ଗୃହ କାର୍ଯ୍ୟରେ ଭାଗ ନେବ। ତେବେ ଆସନ୍ତାକାଲି ଉଭୟ ବିରୋଧୀ ଦଳର ସଂସଦୀୟ ଦଳ ବୈଠକରେ ସରକାରଙ୍କର କେଉଁ ପ୍ରସଙ୍ଗରେ ଅଡୁଆରେ ପକାଯିବ ସରକାରଙ୍କୁ, ସେ ସମ୍ପର୍କରେ ଆଲୋଚନା କରାଯିବ। ସେଥିପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ।
କୋଉ ଗଣତନ୍ତ୍ର ପରମ୍ପରାରେ ଅଛି ସରକାରୀ ଦଳ ଗୃହ ମଧ୍ୟଭାଗକୁ ଆସି ହୋ ହଲ୍ଲା କରିବ, ଗୃହକୁ ବନ୍ଦ କରିବ? ଏଇଟା କି ମନୋଭାବ? ଗଣତାନ୍ତ୍ରିକ ମନୋଭାବ ନା ଜିତଖୋର ମନୋଭାବ ଯେ ଆମେ ବିରୋଧୀ ଦଳକୁ କିଛି କୁହାଇ ଦବୁ ନାହିଁ? ଏ ତ ଦୁର୍ଭାଗ୍ୟ, ମୁଖ୍ୟମନ୍ତ୍ରୀ ଗଣତନ୍ତ୍ରର ହତ୍ୟା କରିଛନ୍ତି। ତାକୁ ଏଥର ବିଧାନସଭାରେ ରିପିଟ୍ କରନ୍ତୁ ନାହିଁ।
ନାରୀ ନିର୍ଯାତନାର ସମସ୍ୟା ଅଛି, ସେ ଭିତରେ ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତିର ସମସ୍ୟା ଅଛି, ଚିଟଫଣ୍ଡ ଦୁର୍ନୀତିର ପ୍ରସଙ୍ଗ ଅଛି, କୋଇଲା ଦୁର୍ନୀତିର ପ୍ରସଙ୍ଗ ଅଛି, ଜମି ଦୁର୍ନୀତିର ପ୍ରସଙ୍ଗ ଅଛି, ଟାସ୍କ ଫୋର୍ସର ପ୍ରସଙ୍ଗ ଅଛି ଏବଂ ଖଣି ଦୁର୍ନୀତିର ପ୍ରସଙ୍ଗ ଅଛି, ବିଭିନ୍ନ ପ୍ରସଙ୍ଗ ଅଛି। ନିଶ୍ଚିତ ରୂପରେ ଆମେ ଆସନ୍ତାକାଲି ଆମର ବୈଠକ ହେବ, ବିଧାୟକ ଦଳର ବୈଠକ। ସେ ବୈଠକରେ ନିଷ୍ପତ୍ତି ନେଲା ପରେ ଆପଣମାନଙ୍କୁ ନିଶ୍ଚିତ ରୂପରେ ଜଣାଇଦେବୁ।
ବିଧାନସଭାରେ ବିରୋଧୀଙ୍କ ପ୍ରଶ୍ନକୁ ସାମ୍ନା କରିବାକୁ ଶାସକ ଦଳ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର। ଶୃଙ୍ଖଳାର ସହିତ ଯେକୌଣସି ପ୍ରସଙ୍ଗ ଗୃହରେ ବିରୋଧୀ ଆଣିବେ, ତାକୁ ନେଇ ଶାସକ ଦଳ ଉତ୍ତର ରଖିବ। ବିଜେଡି ସରକାର ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ରାଜ୍ୟବାସୀଙ୍କ ହିତ ପାଇଁ ନୂଆ ବିଲ୍ ଗୃହରେ ଆଣିବ।
ବିରୋଧୀ ଦଳ କ'ଣ ପ୍ରସଙ୍ଗ ଆଣିବ ସେ ଜିନିଷକୁ ଆମେ ଆଲୋଚନା କରି ପ୍ରସ୍ତୁତ ଅଛୁ। ଆମର ତ ପ୍ରଶାସନ, ଆମର ତ ଶାସନ ଆମର ଅଛି, ତେଣୁକରି ଯାହା ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛୁ ଗତ ନିର୍ବାଚନ, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ସରକାରୀ ଏଜେଣ୍ଡା ସଦାବେଳେ ସେଇଆ ରହିବ। ପ୍ରଗତି ପଥରେ ଓଡ଼ିଶା କେମିତି ଆଗକୁ ନେବ ସେଟା ଆମର ସଦାବେଳେ ପ୍ରୟାସ ରହିଛି ଏବଂ ରହିବ।
ପ୍ରସଙ୍ଗ ରହିଛି ଆଲୋଚନା। ପୁଣି ଥରେ କହି ରଖୁଛି ଆପଣଙ୍କୁ, ଶୀର୍ଷକ ଅଛି ପୁଣି ତାତିବ ବିଧାନସଭା। ଅତିଥି ଅଛନ୍ତି ସମୀର ଦାସ, ବିଜେଡି ମୁଖପାତ୍ର, ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳ ମୁଖ୍ୟ ସଚେତକ, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା ଏବଂ ପଞ୍ଚାନନ କାନୁନଗୋ, ରାଜନୀତି ସମୀକ୍ଷକ। ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସମୀର ଦାସ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି ଯେ ବିରୋଧୀ ଦଳ ନେତା ଯେଉଁ କଥା କହୁଥିଲେ, କିଛିଟା ଗଣତନ୍ତ୍ରର ପରମ୍ପରାକୁ ହତ୍ୟା କରିଛି ସରକାରୀ ଦଳ ଏବଂ ମୁଖ୍ୟମନ୍ତ୍ରୀ ଗଣତନ୍ତ୍ରର ହତ୍ୟା କରିଛନ୍ତି। ଅନ୍ତତଃ ଏ କଥା ଚଳିତ ବିଧାନସଭା ଅଧିବେଶନ ଯେଉଁଟା ଆରମ୍ଭ ହେଉଛି ଗୋଟିଏ ଦିନ ପରେ, ସେଥିରେ ଅନ୍ତତଃ କରା ନଯାଉ। ତ କ'ଣ କହିବେ, ଗଣତନ୍ତ୍ରକୁ ପ୍ରକୃତରେ ହତ୍ୟା କରିଛି ଶାସକ ଦଳ?
ନାଇଁ, ଏ କଥାର କିଛି ମାନେ ନାହିଁ। ଶାସକ ଦଳ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ଏପରି କହିବା ଇଏ ହେଉଛି ଏକ ଅପ୍ରାସଙ୍ଗିକ କଥା। ଆପଣମାନେ ଜାଣନ୍ତି, ବିରୋଧୀ ଦଳ ସଦାବେଳେ ଚାହିଁଛି ହୋ ହଲ୍ଲା ମାଧ୍ୟମରେ ନିଜକୁ ସ୍ଥାପିତ କରିବା ପାଇଁ, ଏଷ୍ଟାବ୍ଲିଶ କରିବା ପାଇଁ। ଆଲୋଚନା ପାଇଁ ସରକାରୀ ଦଳ ସବୁ କ୍ଷେତ୍ରରେ ସବୁ ସମୟରେ ରାଜି ଅଛନ୍ତି। ଆଉ ଯାହା ଆଲୋଚନା ଯେତେବେଳେ ଯାହା ହେବ, ବିଧି ବିଧାନ ନେଇକରି ଯାହା ବିଧାନସଭାର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ଆଗରୁ ଯେଉଁ ପରମ୍ପରା ଅଛି, ସେକୁ ଆଧାର କରିକିରି ଆଲୋଚନା ହେବ। ଏବଂ ଆଲୋଚନା ପାଇଁ କେତେବେଳେ ସରକାରୀ ଦଳ କେତେବେଳେ ମନା କରିନାହାନ୍ତି ବା କୌଣସି କଥାକୁ ଅସ୍ୱୀକାର କରିନାହାନ୍ତି। ଯେକୌଣସି ପ୍ରସଙ୍ଗରେ ଯେ ଆଲୋଚନା, ବିଧାନସଭା ହେଉଛି ଆଲୋଚନାର କକ୍ଷ, ତେଣୁ ସରକାର ଏଥିରେ ଆଲୋଚନା ପାଇଁ ମନା କରିବାର କିଛି କାରଣ ନାହିଁ।
କିନ୍ତୁ ଗତ ବିଧାନସଭା ଅଧିବେଶନରେ, ଶୀତ ଅଧିବେଶନ ଦେଖାଗଲା ଯେ ସରକାର ଚିଟଫଣ୍ଡ ପ୍ରସଙ୍ଗରେ ଆଲୋଚନା ପାଇଁ ହିଁ ଚାହିଁଲେନି କିମ୍ବା ଭୟ କଲେ।
ଜମା ଚାହିଁଲେନି, ଭୟ କଲେ, ଏ କଥାର କିଛି ମାନେ ନାହିଁ। ଗୋଟେ ଯୋଉଟା ଯେହେତୁ ସବଜୁଡିସ୍ ଥିଲା, ଯେହେତୁ ଏଜିଙ୍କୁ ରିପୋର୍ଟ ମଗା ହେଲା, ତାକୁ ସରକାର ଦଳ କ'ଣ ଚାହେଁ, ସରକାର କ'ଣ ଚାହିଁବେ? ବାଚସ୍ପତି ଆଲୋଚନା ପାଇଁ ଆଲାଉ କଲେ ନାହିଁ। ବାଚସ୍ପତି ଏଜିଙ୍କ ରିପୋର୍ଟ ମାଗିଲେ, ଏଜି ତାଙ୍କର ମତ ରଖିଲେ, ତାପରେ ବାଚସ୍ପତି ଆଲାଉ କଲେ ନାହିଁ। ବାଚସ୍ପତି ଯଦି ଆଲାଉ କରିଥାନ୍ତେ, ଆଲୋଚନା ପାଇଁ ସୁଯୋଗ ଦେଇଥାନ୍ତେ ବା ଆଲୋଚନା ପାଇଁ ଯଦି ତାଙ୍କର ଏଜେଣ୍ଡା ଧାର୍ଯ୍ୟ କରିଥାନ୍ତେ, କ'ଣ ସରକାର ମନା କରିଥାନ୍ତେ, ନାଇଁ ଆମେ ଆଲୋଚନା କରିବୁନି?
ବାଚସ୍ପତି ସରକାରୀ ଦଳର ଏଜେଣ୍ଟ ସାଜିଥିଲେ ବୋଲି ମଧ୍ୟ ଅଭିଯୋଗ
ଏ ତ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ବାଚସ୍ପତି ସଦାବେଳେ ସରକାରୀ ଦଳର ହେଇଥାନ୍ତି। ଆପଣ କହିବା ପାଇଁ ବହୁତ କଥା କହୁଛନ୍ତି, ଲୋକ ଶୁଣୁଛନ୍ତି, ଓଡ଼ିଶାବାସୀ ତାକୁ କେତେ ଗ୍ରହଣ କରୁଛନ୍ତି ନ କରୁଛନ୍ତି ସେଇଟା ବି ବୁଝିବା ଦରକାର। ଆମେ କହିବା ପାଇଁ ଠିକା ନେଇକରି କହିଲେ ହବନି, ତାକୁ ଓଡ଼ିଶାବାସୀ କେତେ ଗ୍ରହଣ କରୁଛନ୍ତି ତାକୁ ମଧ୍ୟ ବୁଝିବା ଦରକାର।
ଆଜ୍ଞା, ନାଇଁ, ବିରୋଧୀ ଯୋଉ ଅଭିଯୋଗ କରୁଛନ୍ତି ବାଚସ୍ପତିଙ୍କ,
ସେ ଅଭିଯୋଗର ମୂଲ୍ୟହୀନ ଅଭିଯୋଗ, ଏ ଅଭିଯୋଗର କିଛି ଦମ ନାହିଁ। ଏଥିରେ କୌଣସି ଅବସ୍ଥାରେ ସରକାରୀ ଦଳ ଚାହୁଁନାହିଁ ଆଲୋଚନାରୁ ଦୂରେଇ ଯିବା ପାଇଁ। ଏବଂ ଯୋଉ କଥାଟି ଆପଣ କହିଲେ ଯେ ଅଧାରୁ ବନ୍ଦ କରିଦିଆଗଲା, କିଛି ଅଧାରୁ ବନ୍ଦ କରିଦିଆଯାଇନି। ବିଧାନସଭା କାର୍ଯ୍ୟ ତାର ଯାହା ଯାହା କାର୍ଯ୍ୟସୂଚୀ ଥିଲା, ଯାହା କାର୍ଯ୍ୟ ନିଘଣ୍ଟ ଥିଲା, ସମସ୍ତ କଥା କାର୍ଯ୍ୟକାରୀ ହେଇଛି। ଆଉ ଅଧାରୁ କ'ଣ ବନ୍ଦ କରିଦିଆ?
ରାଜ୍ୟର ସ୍ୱାର୍ଥ ପାଇଁ ବର୍ଷକୁ 60 ଦିନରୁ କମ ଆବଶ୍ୟକ ଅଛି ଆଲୋଚନା।
ଭାରତ ବର୍ଷର କୌଣସି ବିଧାନସଭା 60 ଦିନ ବସେ ନାହିଁ। ଆମର କିନ୍ତୁ 60 ଦିନ ଅନେକ ଥର ବସିଛି ଏବଂ ଚଳିତ ବର୍ଷ ମଧ୍ୟ 50 ଦିନରୁ ଉର୍ଦ୍ଧ୍ୱ ବସିଛି। ଭାରତ ବର୍ଷରେ ଅନେକ ରାଜ୍ୟ ଅଛି ଯେଉଁ ବିଧାନସଭା ମାନେ ତିନି ମାନେ 20 ଦିନ, 22 ଦିନ, 25 ଦିନ, 40 ଦିନ ମଧ୍ୟ ବହୁତ ଖୁବ୍ ଅଧାରୁ ଅଧିକ ରାଜ୍ୟରେ 40 ଦିନରୁ ଅଧିକ ବସି ନାହିଁ। ତାର ପରିସଂଖ୍ୟାନ ମଧ୍ୟ ବିଧାନସଭା ଭିତରେ ଦିଆଯାଉଥିଲା। ୟାର ଅର୍ଥ ଆମେ କହୁନାହୁଁ ଯେ ଆମର ଓଡ଼ିଶାରେ ସେଠି କାହିଁ ବସିଲାନି ତେଣୁ ଓଡ଼ିଶାରେ ବସିବ ନାହିଁ, ଏ ଦୃଷ୍ଟିକୋଣରୁ କହୁନାହୁଁ। କିନ୍ତୁ ବିଧାନସଭାରେ ଯେଉଁଟା ଥିଲା 60 ଦିନ ମାଣ୍ଡାଟୋରି ଥିଲା, ଏବେ 60 ଦିନ ବସିବନି ଏକଥା କୋଉଠି ନାହିଁ। କିନ୍ତୁ 60 ଦିନ ମାଣ୍ଡାଟୋରି ଦରକାର ନାହିଁ, ଯେତିକି ଦିନ କାର୍ଯ୍ୟ ନିଘଣ୍ଟ ଥିବ ସେତିକି ଦିନ ବସିବ। କୋଉଠି 40 ଦିନ ବସିପାରେ, କୋଉ ବର୍ଷ ସେସନ 50 ଦିନ ବସିପାରେ, କୋଉଠି ବି 60 ଦିନ ବସିପାରେ। ଯେ 60 ଦିନ ଆଉ ବସିବ ନାହିଁ ଏକଥା ନାହିଁ। ଯୋଉଟା କିନ୍ତୁ ମାଣ୍ଡାଟୋରି ଯୋଉଟା ଥିଲା 60 ଦିନ ବସିବାକୁ ବାଧ୍ୟ, ସେଇଟାକୁ ଫ୍ଲେକ୍ସିବୁଲ କରାଗଲା। ଗୃହ ଯଦି ଚାହିଁବ ତାହେଲେ ତାକୁ ଘଟଣାକୁ କମ୍ କରିପାରେ।
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଦିନକୁ 50 ଲକ୍ଷ ହିସାବରେ ଖର୍ଚ୍ଚ ହେଉଥିଲା ବିଧାନସଭା ପରିଚାଳନା ପାଇଁ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଗତ ଶୀତ ଅଧିବେଶନରେ କିଛି ବି ଭଲ ନିଷ୍କର୍ଷ ବାହାରି ପାରିଲାନି କିମ୍ବା ରାଜ୍ୟବାସୀ ଗୋଟିଏ ଭଲ ଆଲୋଚନା ଶାସକ ଏବଂ ବିରୋଧୀଙ୍କ ଭିତରେ ଦେଖିବାକୁ ପାଇଲେନି। ତ ଚଳିତ ଥର ମଧ୍ୟ ସମାନ କଥା ଆସିପାରେ, ସମାନ କଥାର ପୁନରାବୃତ୍ତି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏଇଥିପାଇଁ ଯେ ସେଇ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଯାହା ଥିଲା ବିରୋଧୀଙ୍କ ପାଖରେ ଗତ ଥର, ଏଥର ମଧ୍ୟ ସମାନ ପ୍ରସଙ୍ଗ ଅଛି। ସେଇ ଜମି ଦୁର୍ନୀତି, ସେଇ କୋଇଲା ଦୁର୍ନୀତି, ସେଇ ଚିଟଫଣ୍ଡ ଦୁର୍ନୀତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା, ଏସବୁକୁ ନେଇ ବିରୋଧୀ ସ୍ୱାଭାବିକ ଭାବରେ, ଚିରାଚରିତ ଭାବରେ ଏବଂ ପାରମ୍ପରିକ ଭାବରେ ନିଶ୍ଚିତ ଭାବରେ ସରକାରକୁ ଘେରିବା ପାଇଁ ଉଦ୍ୟମ କରିବେ। ଏବଂ ସରକାରୀ ଦଳ ଗତଥର ଯେଉଁପରି ମୁକାବିଲା କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ଯେସାକୁ ତେସା ନ୍ୟାୟରେ ଆମେ ଦେଖେଇଥିଲୁ ଭିଜୁଆଲ ଯେ ମନ୍ତ୍ରୀ କେମିତି ହାତ ଠାରୁଛନ୍ତି ଯୁବ ବିଧାୟକମାନଙ୍କୁ ଗୃହର ମଧ୍ୟଭାଗକୁ ଆସି ପାଟିତୁଣ୍ଡ କରିବା ପାଇଁ, ଯଦି ସେ କଥା ମଧ୍ୟ ଏଥର ଜାରି ରହେ ତାହେଲେ ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଅଧିବେଶନର ରୂପରେଖ ବା ଭବିଷ୍ୟତ କ'ଣ ହେବ?
ଦେଖନ୍ତୁ ସଂଗ୍ରାମ ବାବୁ, ଆପଣ ମିଡ଼ିଆର ଜଣେ ପ୍ରତିନିଧି, ଆପଣ ଇଏ ଆଲୋଚନା ଚଳାଉଛନ୍ତି, ଆପଣ ଆଶଙ୍କା ପ୍ରକଟ କରୁଛନ୍ତି। ମୁଁ କିନ୍ତୁ ରାଜନୀତିରେ ଥିବା ଲୋକ, ମୁଁ ଆଶଙ୍କା ପ୍ରକଟ କରୁନାହିଁ। ମୋତେ ଲାଗୁଛି ଯେ ମଣିଷ ଅତୀତର ଅନୁଭୂତିରୁ ଶିଖେ। ବିଧାନସଭା ଯେଉଁ ଉଦ୍ଦେଶ୍ୟ ପାଇଁ ବିଧାନସଭା ହେଇଛି, ସେ ଉଦ୍ଦେଶ୍ୟ ହେଲା ଯେ ସମାଜର ଯେତେ ପ୍ରସଙ୍ଗ ଥିବ, ରାଜ୍ୟର ଯେତେ ପ୍ରସଙ୍ଗ ଥିବ, ସବୁଠାରୁ ଭଲ ଫୋରମ ଏବଂ ଶ୍ରେଷ୍ଠ ଫୋରମ ହେଉଛି ବିଧାନସଭା। ସେଥିପାଇଁ ବହୁ ସମୟରେ ଆମେ ଶବ୍ଦ ସଂଯୋଜନା କଲାବେଳକୁ ପବିତ୍ର ଗୃହ ବୋଲି କହୁଛୁ। ଯେତେ ସମସ୍ୟା ଅଛି, ସମସ୍ୟାର ଆଲୋଚନା ଏବଂ ଆଲୋଚନାର ସାଙ୍ଗେ ସାଙ୍ଗେ ବିତର୍କର ସବୁଠାରୁ ଦେଶର ବେଷ୍ଟ ଫୋରମ ଯେଉଁଟା, ସେଟା ହେଉଛି ବିଧାନସଭା। ତ ପକ୍ଷ, ପ୍ରତିପକ୍ଷ, ବିପକ୍ଷ ସମସ୍ତେ ନିଜର ପକ୍ଷ ରଖିବେ ଏବଂ ତର୍କ ବିତର୍କ ମାଧ୍ୟମରୁ ସମାଧାନର ରାସ୍ତା ବାହାରିବ ଏବଂ ରାଜ୍ୟ ସରକାର ସେ ସମାଧାନର ରାସ୍ତାକୁ ଆପଣେଇ ନେବେ ଏବଂ ବିରୋଧୀ ଦଳ ମଧ୍ୟ ସେ ସମାଧାନରେ ତାର କନଷ୍ଟ୍ରକ୍ଟିଭ ପାର୍ଟିସିପେସନ ରହିବ।
ତର୍କ ବିତର୍କ ସରକାରଙ୍କ ବିରୋଧରେ ଯେତିକି ପ୍ରସଙ୍ଗ ରହୁଛି ତାକୁ ଆଧାର କରି ତର୍କ ବିତର୍କ ପାଇଁ ସରକାରଙ୍କ ପାଖରେ ସାଧନ ନାହିଁ କିମ୍ବା ସରକାରଙ୍କ ପାଖରେ ପ୍ରସ୍ତୁତି ନାହିଁ କିମ୍ବା ସରକାର ଡରୁଛନ୍ତି, ଏ କଥା କୁହାଯାଇପାରିବ କି ଗତ ବିଧାନସଭାକୁ ଆମେ ଯାହା ଦେଖିଲେ?
ଦେଖନ୍ତୁ, ଆଜି ତ ମୁଁ ବହୁତରେ ଆଶାବାଦୀ ଅଛି ଯେ ବିଧାନସଭାର ବିଗତ ଅଧିବେଶନରୁ ସରକାରୀ ଦଳ ମଧ୍ୟ ଶିଖିଥିବେ, ବିରୋଧୀ ଦଳ ମଧ୍ୟ ଶିକ୍ଷା ଲାଭ କରିଥିବେ ଏବଂ ଚଳିତ ବିଧାନସଭା ଯେଉଁଟା ଆଉ ଥରେ ତାର ପୁନରାବୃତ୍ତି ନ ହେଇକରି କେମିତି ଠିକ ଠାକ ଚାଲିବ, ସେ ଦିଗରେ ସରକାରୀ ଦଳ ତାର ନେତୃତ୍ୱ ଦେବ ଏବଂ ବିରୋଧୀ ଦଳକୁ ଏକୋମୋଡେଟ୍ କରିବ, ଏଟା ଆମେ ଆଶା କରୁଛୁ।
ସରକାରୀ ଦଳ ଉପରେ ଏତେ ଆସ୍ଥା ସ୍ଥାପନ କରିବାର କଣ ଉଦ୍ଦେଶ୍ୟ ବୋଲି କୁହାଯାଇପାରିବ? ପ୍ରକୃତରେ ସରକାରୀ ଦଳ କଣ ଏ ଭିତରେ ଏତେ ସୁଧୁରି ଯାଇଥିବ ଯେ ଗତ ଥର ଯେଉଁ ଅଭିଯୋଗ ଆପଣମାନେ ଆଣୁଥିଲେ, ବିରୋଧୀ ଦଳ ଆଣୁଥିଲା, ଏଥର ସେ ତାର ପୁନରାବୃତ୍ତି ହବନି କିମ୍ବା ସରକାରୀ ଦଳ କରିବନି, ଏକଥା ଗ୍ୟାରେଣ୍ଟି ଦେଇ କୁହାଯାଇପାରିବ?
ନାଇଁ, ଆଦୌ ଗ୍ୟାରେଣ୍ଟି ଦେଇ ହେବ ନାହିଁ। କିନ୍ତୁ ଆଶା ହିଁ ମଣିଷକୁ ବଞ୍ଚେଇକି ରଖିଛି। ଯେଉଁଭଳି ଭାବରେ ବିଧାନସଭାରେ ଆମେ ଆଚରଣ କରୁଛୁ, ସେଟା ଯେଉଁମାନେ ବିଧାନସଭା ଭିତରେ ଅଛନ୍ତି ସେମାନେ ତାକୁ କେତେ ପସନ୍ଦ କରୁଛନ୍ତି, ନାପସନ୍ଦ କରୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଯେଉଁମାନେ ବାହାରେ ଅଛୁ ଆମେ ଲଜ୍ଜା ଅନୁଭବ କରୁଛୁ ଯେ ଯେଉଁ ସଂସ୍ଥା ସମାଜ ଓଡ଼ିଶାର ପ୍ରସଙ୍ଗର ସମାଧାନର ରାସ୍ତା ବାହାର କରିବା କଥା, ସେ ସଂସ୍ଥା ଚାଲୁନାହିଁ। ପୁଣି ବିଧାନ ପରିଷଦ କଥା ଆମେ ଚିନ୍ତା ଆରମ୍ଭ କଲୁଣି। ଏବଂ ମୋର ଆପଣ ଯୋଉଟା ମୂଳ ପ୍ରଶ୍ନ ପଚାରୁଛନ୍ତି ଯେ ଆକୁ ଯଦି ଆଶା ନ କରିବା, ନିରାଶା ଭିତରେ ସମାଜଟା ଚାଲେ ନାହିଁ। ଆମେ ଆଜି ଏଥିପାଇଁ ଆଶା କରୁଛୁ ଯେ ବିଗତ ବିଧାନସଭା ଗୋଟିଏ ଦିନ ମଧ୍ୟ ଚାଲିଲା ନାହିଁ ଏବଂ କେତେ ପଇସା ଆପଣ ନିଜେ ଉଲ୍ଲେଖ କରୁଥିଲେ, କେତେ ପଇସା ଖର୍ଚ୍ଚ ହେଲା, ଲୋକଙ୍କର ପକେଟର ପଇସା ଖର୍ଚ୍ଚ ହେଲା ଏବଂ ଲୋକେ ଅପେକ୍ଷା କରିଥିଲେ ଯେ ତାଙ୍କର ଯୋଉ ମୂଳ ସମସ୍ୟା ସବୁ ଅଛି ତା ବିଧାନସଭାରେ ପ୍ରତିଫଳନ ହେବ, ତର୍କ ହେବ, ବିତର୍କ ହେବ ଏବଂ ପୁରା ବିଧାନସଭା 147 ଜଣ ବିଧାୟକ ବସିକରି ସରକାରୀ ବିରୋଧୀ ଦଳର ରାସ୍ତା ବାହାର କରିବେ। ରାସ୍ତା ବାହାର କଲା ପରେ ଲୋକଙ୍କର କଷ୍ଟ ଲାଘବ ହେବ, ଲୋକଙ୍କର ସମସ୍ୟାର ସମାଧାନ ହେବ। ଯଦି ଶିଖିନଥିବେ, ପୁଣି ସେଇ ଆଚରଣ ଦେଖାଇଲେ ସବୁ ଆସୁଛି। ଯେଉଁମାନେ ଦଣ୍ଡିତ ହେବା କଥା ଏବଂ ଯେଉଁମାନେ ଦଣ୍ଡ ଦେବା କଥା, ଦଣ୍ଡ ଦେବାର ଲୋକ ବି ଅଛନ୍ତି, ଦଣ୍ଡିତ ହେବା ପାଇଁ ଲୋକ ବି ଅଛନ୍ତି। ଆଗାମୀ ଦିନରେ ଲୋକ ଦଣ୍ଡ ଦେବେ।
ଆଜ୍ଞା, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ତ ଗତ ବିଧାନସଭା ଶୀତ ଅଧିବେଶନରେ ଯେଉଁ କଥା ହେଇଥିଲା ତାର ପୁନରାବୃତ୍ତି ହେବ ଏମିତି ଆଶଙ୍କା କରାଯାଉଛି ବିଭିନ୍ନ ମହଲରେ ଏବଂ ସୁରେଶ ପୂଜାରୀଙ୍କ କହିବା ଅନୁସାରେ ଯେ ସେ ଅନ୍ତତଃ ଆଶା କରୁଛନ୍ତି, ଆଶା ବୈତରଣୀ। କିନ୍ତୁ ଗୋଟିଏ କଥା ଆସୁଛି ଯେ ସରକାରୀ ଦଳର ଯେଉଁ କାର୍ଯ୍ୟକଳାପ ଥିଲା କିମ୍ବା ବିରୋଧୀ ଦଳର ଯେଉଁ କାର୍ଯ୍ୟକଳାପ ଥିଲା ତାକୁ ନଜର ପକାଇଲେ ମାତ୍ର କିଛି ମାସର ଅନ୍ତର ଭିତରେ ସରକାରୀ ଦଳ ଏବଂ ବିରୋଧୀ ଦଳ ଏତେ ମାତ୍ରାରେ ସୁଧୁରି ଯାଇଥିବେ ଯେ ଗୋଟେ ନୀତିଗତ ଭାବରେ ସମସ୍ତେ ଆଲୋଚନା କରିବେ, କିଛି ଭଲ ନିଷ୍କର୍ଷ ବାହାରିବ, ଏକଥା କୁହାଯାଇପାରିବ କି ବର୍ତ୍ତମାନ ସମୟରେ?
ଗୋଟିଏ କଥା ମୁଁ କହିବି ଯେ ବିରୋଧୀ ଦଳ ସବୁବେଳେ ହାତ ବଢ଼େଇଛି ଏ ବିଧାନସଭା କିପରି ଭାବରେ ଚାଲିବା ପାଇଁ। ଏବଂ ବିଧାନସଭାଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେ ଗୃହର ମୁଖ୍ୟ, ସେ ଗୃହର ନେତା। ବାଚସ୍ପତି ହେଉଛନ୍ତି ଗୃହର ଚଳାଇବାର ଦାୟିତ୍ୱ ହେଉଛି ବାଚସ୍ପତିଙ୍କର ଏବଂ ସରକାରୀ ଦଳଙ୍କର। ଯୋଉ ରାଜ୍ୟରେ ବିଜେପି କଂଗ୍ରେସ ଭାଇ ଭାଇ ବୋଲି ବିଜୁ ଜନତା ଦଳର ସଭ୍ୟମାନେ ଆସିକି ଗୃହ ମଧ୍ୟରେ ଡେଉଁଥିଲେ ଏବଂ ଗୃହ ବନ୍ଦ କରିବା ପାଇଁ ତାଙ୍କର ମୁଖ୍ୟ କାମ ଥିଲା, ଏଟା କାହିଁକି? ସାଧାରଣ ଲୋକ ଜାଣିଲେ ଦିନକୁ 50 ଲକ୍ଷ ଟଙ୍କା ଗରିବ ଜନସାଧାରଣଙ୍କର ଖର୍ଚ୍ଚ ହେଉଥିଲା। ତା ଭିତରେ ସରକାରୀ ଦଳର ବିଧାୟକମାନେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ, ଗୃହର ନେତାଙ୍କ ଉପସ୍ଥିତିରେ, ବାଚସ୍ପତିଙ୍କ ସାମ୍ନାରେ ଯାଇକିରି ସେମାନେ ତଳେ ଯାଇକି ହୋ ହଲ୍ଲା କରୁଥିଲେ। ୟାଠୁ ଲଜ୍ଜାଜନକ କଥା କିଛି ନୁହଁ। ନମ୍ବର 2 ହେଲା, ଆଜି ଗଲାଥର ଯୋଉ ଇସ୍ୟୁ ଥିଲା, ଏ ବର୍ଷ ଏ ବିଧାନସଭାରେ ଆହୁରି କେତେ ଗୁଡ଼ିଏ ଇସ୍ୟୁ ମିଶିଗଲା। କାରଣ ରାୟଗଡ଼ା ଶିକ୍ଷୟିତ୍ରୀ ଇତିଶ୍ରୀ, ତାକୁ ସିବିଆଇ ତଦନ୍ତ ଆରମ୍ଭ କଲା, ସୁପ୍ରିମକୋର୍ଟ ଅର୍ଡର କଲା। ଏବଂ କ୍ରାଇମବ୍ରାଞ୍ଚ ତାକୁ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ବୋଲି, ଏବଂ ସେ ଟଙ୍କା କାହାର? ଗରିବ ଜନସାଧାରଣଙ୍କର। ବର୍ତ୍ତମାନ ସେଟାକୁ ସିବିଆଇ ତଦନ୍ତ ପରିସରକୁ ଗଲା, ନମ୍ବର 1। ନମ୍ବର 2 ହେଲା, ଆଜି ସାରା ରାଜ୍ୟରେ ଯୋଉ ଚାଷୀ ଭାଇମାନେ ଅଛନ୍ତି, ଚାଷୀ ଭାଇମାନଙ୍କ ଧାନକୁ ଡିଷ୍ଟ୍ରେସ୍ ସେଲରେ ଏ ସରକାର ବିକ୍ରି କରୁଛନ୍ତି। ଏବଂ ସମସ୍ତ ସରକାରୀ କର୍ମଚାରୀ ଚାଷୀ ଭାଇମାନଙ୍କୁ ଆଜି ସରକାର ବାହାସ୍ଫୋଟ ମାରୁଛନ୍ତି ଚାଷୀମାନଙ୍କର ବିକାଶ କ୍ଷେତ୍ରରେ, କିନ୍ତୁ ଚାଷୀମାନଙ୍କୁ ଆଜି ଯେପରି ପାଖରେ ଶୋଷଣ କରୁଛନ୍ତି ତାର ଇଏ ତ ନାହିଁ। ଅନେକ ରହିଛି ଯୋଉ କମଳ ଯାକ ବାଳ କଥା ପଡ଼ିଛି। ଏ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆଲୋଚନା କରିବା ପାଇଁ ଆମ ପାଖରେ ବିରୋଧୀ ଦଳଙ୍କ ପାଖରେ ବହୁତ ଗୁଡ଼ିଏ ପ୍ରସଙ୍ଗ ରହିଛି।
ଆପଣଙ୍କ ପାଖରେ ପ୍ରସଙ୍ଗ ଅଛି? ନାଇଁ, ଶୁଣନ୍ତୁ ଶ୍ରୀଯୁକ୍ତ ବାହିନୀପତି, ଆପଣମାନଙ୍କ ପାଖରେ ପ୍ରସଙ୍ଗ ଅଛି, କିନ୍ତୁ ସରକାରଙ୍କ ପାଖରେ ସଂଖ୍ୟା ଅଛି।
ଆମ ପାଖରେ ସରକାରୀ ସଂଖ୍ୟା, ତାଙ୍କର ବିଜେଡି ଦଳର ଯୋଉ 117 ସଂଖ୍ୟା ହେଇଛି, ସେ 117 ସଂଖ୍ୟାରେ ଏମାନେ ଉନ୍ମାଦିତ ହଉଛନ୍ତି। ଗର୍ବ ଅହଙ୍କାର ବଢି ଯାଇଛି ଏମାନଙ୍କର। ଯୋଉ ଗର୍ବ ଅହଙ୍କାର ବଢି ଯାଇଛି ଗରିବ ଜନସାଧାରଣଙ୍କର ଯୋଉ ଅର୍ଥ ବଳରେ, ଯୋଉ ଅର୍ଥରେ ଏମାନେ ଶୋଷଣ କରୁଛନ୍ତି, ଏବଂ ଚାଷୀମାନଙ୍କ ପାଇଁ ଯୋଉ ଶୋଷଣ କରୁଛନ୍ତି, ଏଇଟା ରାଜ୍ୟବାସୀ କେବେ ବରଦାସ୍ତ କରିବେ ନାହିଁ। ଦ୍ୱିତୀୟ ହେଲା ଯେ ବିଧାନସଭା ଚଳେଇବା ଉପରେ ମୁଁ ତ ତାଙ୍କୁ ଆହ୍ୱାନ ଦଉଛି। ମୁଁ କଂଗ୍ରେସ ଦଳ ତରଫରୁ ସେମାନଙ୍କୁ କହିବାକୁ ଚାହେଁ, ସେମାନେ ଆଲୋଚନା ମାଧ୍ୟମକୁ ଆସୁ। କଂଗ୍ରେସ ଦଳ ସବୁବେଳେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛି ଏବଂ ଯୋଉ ଆଲୋଚନା ମାଧ୍ୟମରେ ସବୁ ଜିନିଷ ସମାଧାନ ହେଇପାରିବ। କିନ୍ତୁ ଯୋଉ ଆଲୋଚନା ନ କରି ଫ୍ଲାକାର୍ଡ ଦେଖେଇ ବିଜେପି କଂଗ୍ରେସ ଭାଇ ଭାଇ ବୋଲି କହିଲା, ଏଇଟା ପ୍ରମାଣିତ ହେଇଛି। ଆପଣ ଅମିତ ଶାହ ଆସିଥିଲେ, ବିଜେପି ଦଳର ଅମିତ ଶାହ ଆସିଥିଲେ, ସିଏ ନବୀନ ବାବୁଙ୍କ ବିରୁଦ୍ଧରେ ପଦଟିଏ ମଧ୍ୟ କହିଲେନି। ଏଇଟା ପ୍ରମାଣିତ ହେଲା ଯେ ବିଜେପି ବିଜେଡି ପୂର୍ବରୁ 10 ବର୍ଷ ଶାସନ କରିଥିଲେ ଏବଂ ପ୍ରମାଣିତ ହେଇଛି ବର୍ତ୍ତମାନ ବିଜେପି ଆଉ ବିଜେଡି ଭାଇ ଭାଇ ହେଇକିରି ଅଛନ୍ତି।
ମୁଁ ଆସିବି ମୁଁ ଆସୁଛି ଆପଣଙ୍କ ପାଖକୁ।
ଏଇଟା ପ୍ରମାଣିତ କରୁଛି।
ଶ୍ରୀଯୁକ୍ତ କାନୁନଗୋ, ବିଜେଡି ମୁଖପାତ୍ରଙ୍କର କହିବା କଥା ସେମାନେ ଆଲୋଚନା ଚାହୁଁଛନ୍ତି, କଂଗ୍ରେସ ଦଳର ବରିଷ୍ଠ ନେତାଙ୍କର କହିବା କଥା ସେମାନେ ବି ଆଲୋଚନା ଚାହୁଁଛନ୍ତି, ବିଜେପି ମଧ୍ୟ ସକାରାତ୍ମକ ଆଭିମୁଖ୍ୟ ନେଇ ଆଲୋଚନା ବୈଠକ ଆଲୋଚନା ପାଇଁ ଆସିବା ପାଇଁ ଚାହୁଁଛି ବିଧାନସଭାରେ। ତ ଅସୁବିଧା କେଉଁଠି ରହୁଛି ସାଧାରଣ ଲୋକ, ରାଜ୍ୟବାସୀ କିମ୍ବା ଆମେ ଯେଉଁମାନେ ଗଣମାଧ୍ୟମରେ ଅଛୁ ବୁଝିପାରୁନୁ। ଗୋଟିଏ କଥା କୁହାଯାଉଛି ଯେ ପ୍ରସଙ୍ଗ ବନାମ ସଂଖ୍ୟା, ୟାର ଲଢ଼େଇ ପୁଣି ଥରେ ହେବ କି ନାହିଁ, ଏ ତ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଅଧିବେଶନ, ବଜେଟ୍ର ରୂପରେଖ କ'ଣ ହେବ ତା ସମ୍ପର୍କରେ ଜାଣିବି ଆପଣଙ୍କ ପାଖରୁ, କିନ୍ତୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ପ୍ରସଙ୍ଗ ବନାମ ସଂଖ୍ୟାର ଲଢ଼େଇ ପୁଣି ଥରେ ହେବାକୁ ଯାଉଛି କି?
ଶୁଣନ୍ତୁ, ପ୍ରଥମେ ମୁଁ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସଂଖ୍ୟା ଯେ ଆଗରୁ ବିଧାନସଭାରେ ଅଧିକ ନଥିଲା ତା ନୁହେଁ, 123 ଅଛି, 119 ଦୁଇଥର ଯାକ ଅଛି, ଏମିତି ସଂଖ୍ୟା ଯଥେଷ୍ଟ ଅଧିକ ଅଛି। କଥାଟା ହେଉଛି ଯେ ଉଭୟ ପକ୍ଷଙ୍କର ଦାୟିତ୍ୱ ହେଉଛି କେତେ ଅଧିକ ପରିମାଣରେ ବିଧାନସଭାର ପରିସରକୁ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ବ୍ୟବହାର କରିବେ ଏବଂ ବ୍ୟବହାର କରିକିରି ଆଲୋଚନାର ପରିସରକୁ ବଢ଼େଇବେ, ଯୋଉଥିରେ ଉଭୟଙ୍କର ଲାଭ ହେବ।
ଆପଣ ତ ନୀତି, ନୈତିକତା, ମୂଲ୍ୟବୋଧ, ଆଦର୍ଶର କଥା କହୁଛନ୍ତି। ଏସବୁ ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ବିଧାନସଭା ଭିତରେ ରହିଛି କି, କାହାରି ପାଖରେ ଅଛି କି?
ମୁଁ ଆସୁଛି ସେଠିକି, କଥାଟା ସେଇ ଜାଗାକୁ ଆସୁଛି। ଇଏ ଦୁଇ ଉଭୟଙ୍କର ଦାୟିତ୍ୱ, କିନ୍ତୁ ସରକାରୀ ଦଳର ପ୍ରମୁଖ ଦାୟିତ୍ୱ ହେଉଛି ଏ କାର୍ଯ୍ୟ କରେଇବା। ବିରୋଧୀ ଦଳ ତାର ହଙ୍ଗାମା କରେ କାରଣ ତାକୁ ଉପସ୍ଥାପିତ କରିବା ପାଇଁ, କିନ୍ତୁ ସରକାରୀ ଦଳର କାମ ହେଉଛି ଆକୁ ଅଧିକ ଭାବରେ କେମିତି ଶୃଙ୍ଖଳିତ କରିକିରି ଆକୁ ପରିଚାଳନା କରିବା। ଗତ ବିଧାନସଭା ମାନଙ୍କରେ ଆମେ ଲକ୍ଷ୍ୟ କରୁଛୁ ଯେ ଉଭୟ ସରକାରୀ ଦଳ ଅତ୍ୟନ୍ତ ଉଶୃଙ୍ଖଳ ବିଶୃଙ୍ଖଳିତ ହେଉଛନ୍ତି, ଆଚରଣ କରୁଛନ୍ତି, ବିରୋଧୀ ଦଳମାନେ ମଧ୍ୟ ତାଙ୍କର ଯୋଉ କରିବା କଥା କାର୍ଯ୍ୟଶୈଳୀ ଯେପରି ଠିକ୍ କଲେ ଅଧିକ ସରକାରକୁ ଏକ୍ସପୋଜ କରିପାରିବେ। ଧରନ୍ତୁ ଗୋଟେ ଛୋଟ କଥା, ଦୁଇଟା ଆଡଜର୍ନମେଣ୍ଟ ମୋସନ ଆସିବାର ଆମର ପଦ୍ଧତି ଅଛି, ତା ଉପରେ ଜିଦି ଧରିକିରି ଯଦି ଦୁଇଟା ଆଡଜର୍ନମେଣ୍ଟ ମୋସନ ପ୍ରତିଦିନ ଆସନ୍ତା, ଅନେକ ଇସ୍ୟୁ ଯେ ସରକାରଙ୍କର ମୁଖା ବା ସାମ୍ନାକୁ ସରକାରଙ୍କର ଅବ୍ୟବସ୍ଥା ଆସନ୍ତା। କାଲି ସେ ଯୋଉ ନିଆଳିରେ ଯୋଉ ଘଟଣାଟି ଘଟିଛି, ଏ ଯୋଉ ଚାଷୀ କ'ଣ ଧାଡ଼ି ରୁଆ ଇଏ କଥାକୁ ନେଇକିରି ତାକୁ ହତ୍ୟା କରାଯାଇଛି ଅଭିଯୋଗ ଆସୁଛି, ଅନେକ କଥା ଇତିଶ୍ରୀ କଥା ଯୋଉମାନେ କଥା ଯୁଆଡ଼େ ବି ଅଛି, ଇଏ ଦୁଇଟି adjournment motion, calling attention motion, ତା ସାଙ୍ଗରେ କୋଶ୍ଚିନ୍ ଆୱାର, ପ୍ରଶ୍ନ ଉତ୍ତର। ଆମେ ଜାଣୁଛୁ ବର୍ତ୍ତମାନ ରାଇଟ୍ ଟୁ ଇନଫର୍ମେସନ ଆକ୍ଟରେ ପ୍ରଶ୍ନ ଉତ୍ତର ମିଳିଲାଣି ବାହାରେ, କିନ୍ତୁ କୋଶ୍ଚିନ୍ ଆୱାରରେ ହେଲେ ସେଟା ଡିବେଟେଡ୍ ହୁଏ। ଯଦି ମାନେ ଷ୍ଟାର୍ଟ କୋଶ୍ଚିନ୍ ଅଛି ତାହେଲେ ସେଠି ତାରକା ଚିହ୍ନିତ ପ୍ରଶ୍ନରେ ସେଠି ଡିବେଟ୍ ହୁଏ ଏବଂ ଅନେକ କଥା ସରକାରଙ୍କର କୁ ଏକ୍ସପୋଜ କରିବା ପାଇଁ ସୁଯୋଗ ମିଳେ। ସେଇ ଦୃଷ୍ଟିରୁ ଏସବୁ କଥା ହବା କଥା, କିନ୍ତୁ କ'ଣ ହେଉଛି ମୁଁ କିଛି ବୁଝିପାରୁନାହିଁ। ସରକାରୀ ଦଳ ଯେତିକି ପରିମାଣରେ ଝାମ୍ପ ମାରୁଛନ୍ତି ୟାକୁ ଅବ୍ୟବସ୍ଥା କରିବା ପାଇଁ, ବିରୋଧୀ ଦଳ ମଧ୍ୟ ତାର ଶିକାର ହେଉଛନ୍ତି, ବିରୋଧୀ ଦଳ ମଧ୍ୟ ତା ଭିତରେ ଫସି ଯାଉଛନ୍ତି, ସେ ଜାଲ ଭିତରେ ପଡ଼ି ଯାଉଛନ୍ତି ଏବଂ ଲକ୍ଷ୍ୟ କରାଯାଉଛି ଯେ ସମସ୍ତ ସମୟକୁ ନଷ୍ଟ କରିକିରି ଯେମିତି କାହାରି ଯେମିତି ଉଦ୍ଦେଶ୍ୟ ନାହିଁ ଯେ କାର୍ଯ୍ୟଟିକୁ ନେଇକରି ଅନ୍ୟକୁ ଏକ୍ସପୋଜ କରିବା, ଯେମିତି କାହାରି ଉଦ୍ଦେଶ୍ୟ ନାହିଁ, ଏମିତି ଗୋଟେ ମଧ୍ୟ ସାଧାରଣରେ
ନାଇଁ, ଆଗରୁ ଏମିତି ନଜର ନଥିଲା, ସେଇଥିପାଇଁ ଏ ଆଶଙ୍କା ଆସୁଛି। ବର୍ତ୍ତମାନ ସରକାରୀ ଦଳ ମଧ୍ୟ ଭାବିଛି କି ଯେ ଇଟାର ଜବାବ ପଥରରେ ଦିଆଯିବ। ସେମାନେ ଯେମିତି ପାଟିତୁଣ୍ଡ କରୁଛନ୍ତି, ହୋହଲ୍ଲା କରୁଛନ୍ତି, ସରକାରୀ ଦଳ ମଧ୍ୟ ସମାନ ନାଇଁ, ସରକାରୀ ଦଳ ମଧ୍ୟ ସମାନ ବ୍ୟବସ୍ଥା କରି ବିରୋଧୀଙ୍କୁ ପ୍ରତ୍ୟୁତ୍ତର ଦବ, ଏକଥାର ନଜିର ଆଗରୁ ନଥିଲା କେବେ।
ଆଗେ ମଧ୍ୟ ବିରୋଧୀ ଦଳ, ଆମେ ସବୁ ବିରୋଧୀ ଦଳ ବି ଯାଇଛୁ, ଆମେ ସରକାରୀ ଦଳ ବି
ସରକାରୀ ଦଳ ସମାନ ଧରଣର ଆଭିମୁଖ୍ୟ ଆପଣେଇବା।
ସରକାରୀ ଦଳ ସେ ଯାହା କହୁଥିଲେ ମିଷ୍ଟର ମିଶ୍ର, ଶ୍ରୀଯୁକ୍ତ ନରସିଂହ ମିଶ୍ର କହୁଥିଲେ ବିରୋଧୀ ଦଳ ନେତା, ଯେ ସରକାରୀ ଦଳ କୌଣସି ଭାବରେ ଗୋଟେ ପ୍ଲାକାର୍ଡ ଫ୍ଲାକାର୍ଡ ଧରିକରି ଭିତରକୁ ପଶିବ ନାହିଁ। ସରକାରୀ ଦଳ ନିଶ୍ଚୟ ଅପୋଜ କରିବ, କାରଣ ଏଠି ଯିଏ ଅଛନ୍ତି ସରକାରୀ ଦଳର ନେତା ଅଛନ୍ତି ଏଠି, ସେମାନେ ବାଧା ଦେବେ ନାହିଁ, ତାଙ୍କର ନେତାଙ୍କୁ ପ୍ରୋଟେକ୍ସନ ଦେବେ, ତାଙ୍କ ଦଳକୁ ପ୍ରୋଟେକ୍ସନ ଦେବେ, କିନ୍ତୁ ସେମାନେ ଆଚରଣ କରିବେ ନାହିଁ ଯେମିତିକି ବିଶୃଙ୍ଖଳିତ ଆଚରଣ ଭିତରକୁ ଯାଇକିରି ୱେଲ୍ ଭିତରକୁ, ଏଇ ପରମ୍ପରାଟି କେବଳ ଏବେ ଦେଖାଯାଉଛି, ଏଇଟା ଆଗରୁ କେବେ ନଥିଲା। ଆଗରୁ ବିରୋଧୀ ଦଳମାନେ ପଶୁଥିଲେ, ପଶୁନଥିଲେ କୋଉଠି ପଶୁନଥିଲେ? ପଶୁଥିଲେ, ତା ଉପରକୁ ଚଢୁଥିଲେ, ୱା ଉପରକୁ କୋଉଠି ସ୍ପିକରଙ୍କର ରାତି ସାରା, ମୁଁ ସେ ରାତି ଧାରଣା ଭିତରେ ମୁଁ ଅନ୍ୟତମ ଥିଲି, ସଭ୍ୟ ଥିଲି ସେତେବେଳେ ସେ ସମୟର।
ରାତି ସାରା ବି ଧାରଣା ଦେଉଥିଲେ।
ଏଣୁ ଏଇସବୁ କଥା ହଉଥିଲା, କିନ୍ତୁ ସରକାରୀ ଦଳର କନସର୍ନ ରହୁଥିଲା, ତା ଉପରେ କରୁଥିଲା। ସେ ଯାହା ହଉ, ବର୍ତ୍ତମାନ ଆମେ ଯଦି ଲକ୍ଷ୍ୟ କରିବା, ସେ ଯାହା କହିଲେଣି ସୁରେଶ ବାବୁଙ୍କର ସଫ୍ଟନେସ୍ ବା କଥାଟାକୁ ଆପଣ ତାକୁ ଅଲଗା ଭାବରେ କହୁଛନ୍ତି। ଏଇ ଯୋଉ ବିଧାନସଭା ଆସୁଛି, ଏଇଟା ହେଉଛି ଆଦେହରେ ଗୋଟେ ବଡ଼ କଥାଟା ହେଉଛି ଯେ ବଜେଟ୍ ଅଧିବେଶନ। ସୋ ବଜେଟ୍ ଅଧିବେଶନରେ ଗୁଡ଼ାଏ ଡିମାଣ୍ଡ ଡିସ୍କସନ୍ ହେବ, ସେଥିରେ ସରକାରଙ୍କୁ ଏକ୍ସପୋଜ କରିବା ପାଇଁ ବା ସରକାରଙ୍କ ବିଷୟରେ ଆଲୋଚନା କରିବା ପାଇଁ ନୀତି ଉପରେ ଅନେକ ସୁଯୋଗ ଅଛି। ଇଏ ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟଟି ହେଉଛି 6 ତାରିଖ ଦିନ ନିର୍ବାଚନ ପରେ 10 ତାରିଖ ଦିନ ଘୋଷଣା ହେଇଯିବ ଦିଲ୍ଲୀ। ଏବଂ ଅମିତ ଶାହ ଆସିବା ପରେ ଏଠି ଯେଉଁ ବିଜେପି ଗୋଟେ ମାହୋଲ ସୃଷ୍ଟି ହେଇଥିଲା, ସେ ମାହୋଲଟା ହଠାତ୍ ତାର ପଡ଼ିଯାଇଛି, ପତନ ହେଇଯାଇଛି, ମାନେ ସେ ନରମ ହେଇଯାଇଛି ବୋଲି କହିବାକୁ ପଡ଼ିବ। ପତନ ନୁହେଁ ତ ନରମ ହେଇଯାଇଛି। ଏବଂ ସେମାନେ ଦ୍ୱିଧାଗ୍ରସ୍ତ ହେଇକରି ବର୍ତ୍ତମାନ ବିଧାନସଭା ଭିତରକୁ ଯିବେ। ବିଜେପି ବର୍ତ୍ତମାନ ଦ୍ୱିଧାଗ୍ରସ୍ତ ହେଇ ବିଧାନସଭାକୁ ଯିବ, କାରଣ ତାଙ୍କ ଉପର ନେତାଙ୍କର କଥା ବିଜେଡି ସାଙ୍ଗରେ ରହିବା ପାଇଁ କି ବା ବିଜେଡି ପ୍ରତି ସଫ୍ଟ ହେବା ପାଇଁ କି।
ଏବଂ ଯଦି ଦିଲ୍ଲୀ ନିର୍ବାଚନରେ ବି ଯଦି ବିଜେପିର ଅବସ୍ଥା କିଛି
ଖରାପ ହେଇଥାଏ, ତାହେଲେ ଆହୁରି ଖରାପ ହବ ତାଙ୍କର। ଏଣୁ ବିଜେପି ଠାରୁ ଏଥରକ ଜମା ଆଶା କରାଯିବ ନାହିଁ ସେ କୌଣସି
କଡ଼ା ଆକ୍ରମଣାତ୍ମକ ଆଭିମୁଖ୍ୟ ସେଇ ପରିମାଣର,
ବରଂ ତାଙ୍କ ଉପରେ ଏମାନେ ରିଜନାଲ ପାର୍ଟି ବିଜେଡି ତାଙ୍କ ଉପରେ ଅଧିକ ଭାବରେ ଭାରି ପଡ଼ିପାରିବ। ଇଏ ହେଲା ଗୋଟେ ପାର୍ଟ। କଂଗ୍ରେସର ବର୍ତ୍ତମାନ ପୋଜିସନ ହେଇଛି, କଂଗ୍ରେସ ଏଥରକ
ନୂଆ ରାଜ୍ୟ ନେତୃତ୍ୱ, ନୂଆ ପିସିସି ସଭାପତି,
ନୂଆ ରାଜ୍ୟ ନେତୃତ୍ୱ, ନୂଆ ପିସିସି ସଭାପତି ଏବଂ ଯିଏ ଅଛନ୍ତି ବିରୋଧୀ ଦଳ ନେତା, ସେ ଗୋଟେ ଭାରି ସେ ଏତେ ଅଧିକ ଭାବରେ ଉଶୃଙ୍ଖଳାକୁ କେବେ ପ୍ରଶ୍ରୟ ଦେବେ ନାହିଁ, ଏ କଥା ଆମେ ରାଜ୍ୟବାସୀଙ୍କର ତାଙ୍କ ଉପରେ ବିଶ୍ୱାସ ରହିଛି ବା ଆମେ ସମସ୍ତେ ରଖିଛୁ। ଏଣୁ ସିଏ ମଧ୍ୟ ଚେଷ୍ଟା କରିବେ ଆକୁ ଟିକେ ସଂଯମତା, କାରଣ ବଜେଟ୍ ସେସନଟା ଏଇଟା ଅଛି, ତାକୁ ସଂଯମତା ରକ୍ଷା କରିବା ପାଇଁ। ସର୍ବୋପରି ବିଜୁ ଜନତା ଦଳ ଯେହେତୁ ଅଧିକ ସଂଖ୍ୟା ତାଙ୍କ ପାଖରେ ଅଛି, ଯେହେତୁ ଶାସନ ଦାୟିତ୍ୱ ତାଙ୍କ ପାଖରେ ଅଛି, ସେ ଭାରାକ୍ରାନ୍ତ ହେବେ ଏବଂ ସେଇ ଯେଉଁ ଭାରରେ ସେ ନିଶ୍ଚୟ ନରମିଲା ବ୍ୟବହାର କରିବେ, ଏ କଥା ସମସ୍ତେ ଆମେ ଆଶା କରୁ।
ଦେଖିବାର କଥା ଯେ ପ୍ରକୃତରେ ଆପଣ ଯାହା ଆଶା କରୁଛନ୍ତି ରହୁଛି କି ନାହିଁ। ବର୍ତ୍ତମାନ ସମୟ ଦୃଷ୍ଟିରୁ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିତର୍କ ଜାରି ରହିଛି। ପୁଣି ତାତିବ ବିଧାନସଭା। ଅତିଥି ଅଛନ୍ତି ସମୀର ଦାସ, ବିଜେଡି ମୁଖପାତ୍ର, ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳ ମୁଖ୍ୟ ସଚେତକ, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା ଏବଂ ପଞ୍ଚାନନ କାନୁନଗୋ, ରାଜନୀତି ସମୀକ୍ଷକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଯେ ଗତ ଅଧିବେଶନରେ ପ୍ରାଥମିକ ପର୍ଯ୍ୟାୟରେ କୃଷି ମନ୍ତ୍ରୀଙ୍କର ଯେଉଁ ଅଶାଳୀନ ମନ୍ତବ୍ୟ, ଝିଅ ଘିଅ ଯେଉଁ ବିବାଦ ହୋଇଥିଲା, ତାକୁ ନେଇକି କିଛି ଦିନ ଚାଲିଲା, 2-4 ଦିନ ଚାଲିଲା। ତାପରେ ଚିଟଫଣ୍ଡ କଥା ବିରୋଧୀ ଅଧିକ ଉଠେଇଥିଲେ, କିନ୍ତୁ ଏଥର ସେଇ ସମୟରେ ଆଉ ଏ ସମୟ ଭିତରେ ଗୋଟେ ଫରକ ହେଉଛି ଯେ ତାଜା ଥିଲା ନେତାମାନଙ୍କର ଗିରଫଦାରୀ କିମ୍ବା ଜେଲକୁ ଯିବା। ଅନ୍ତତଃ ଏଇ ଭିତରେ ଗତ ଅଧିବେଶନ ଆଉ ଏ ଅଧିବେଶନ ଭିତରେ ଏମିତି କିଛି ବଡ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ହେଇନି ବିଜେଡି ନେତାଙ୍କ ବିରୋଧରେ। ତ ସେଥିପାଇଁ ଅନ୍ତତଃ ସରକାରୀ ଦଳ ଆଶ୍ୱସ୍ତ ଥିବ କି ଯେ ସେଇ ପ୍ରସଙ୍ଗକୁ ବିରୋଧୀମାନେ ସେତେବେଳେ ଯେମିତି ଜୋରରେ ଉଠେଇଥିଲେ, ବର୍ତ୍ତମାନ ସେ ଜୋର ତାଙ୍କ ପାଖରେ ଆଉ ରହିବନି?
କଥାଟା ସେଇଆ ନୁହଁ। ଆପଣ ଦେଖନ୍ତୁ, ପଞ୍ଚାନନ ବାବୁ କହୁଥିଲେ, ଜଣେ ଅଭିଜ୍ଞ ରାଜନୀତିଜ୍ଞ, ଦୀର୍ଘ ବହୁତ ଥର ସେ ବିଧାୟକ ହେଇଛନ୍ତି। ମୁଁ ତ ଥରୁଟେ ହେଇଛି, ଏଇ ଦ୍ୱିତୀୟ ଥର। ଆପଣ ଦେଖନ୍ତୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ କୌଣସି ଦଳ ବାତିଲ କରିବା ପାଇଁ ଚାହେଁ ନାହିଁ। କହିଲା ବେଳେ କହୁଥିଲେ ପଞ୍ଚାନନ ବାବୁ ଯେଉଁଟା କହୁଥିଲେ ଯେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଉଛି, ସେଥିରେ ସମସ୍ତଙ୍କର ଦଳ ମତ ନିର୍ବିଶେଷରେ ସବୁ ଦଳର ସମସ୍ତଙ୍କର ତା ଦେହରେ ଅଧିକାର ଥାଏ ଏବଂ ସମସ୍ତେ ସୁଯୋଗ ପାଆନ୍ତି ତା ଉପରେ ଆଲୋଚନା କରିବା ପାଇଁ। ଆପଣ ବାରମ୍ବାର କହୁଛନ୍ତି ସରକାର ଚାହିଁଲେନି, ସରକାର କରେଇ ଦେଲାନି। ଆପଣ ଗୋଟିଏ କଥା ଦେଖନ୍ତୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କିଏ ବନ୍ଦ କରିଛି? ଯିଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ, ହଁ ଆପଣ ଏକ୍ସେପସନ୍ ଅଛି, ଏକ୍ସେପ୍ଟ ପାର୍ଲାମେଣ୍ଟରେ ମଧ୍ୟ ଅଛି, ବିଧାନସଭାରେ ଅଛି, ଗୋଟେ ସେଇ ପରିବାର। ମୁଁ କହୁଛି ମୂଳ କଥାଟା ଆପଣ ଦେଖନ୍ତୁ, ମୂଳ ଆପଣ
ଆଉ ଗୋଟେ ସବୁଠୁ ମୂଳ କଥା ହଉଛି, ନାଇଁ, ସବୁଠୁ ମୂଳ କଥା ହଉଛି ବିଧାନସଭାର ଅଧିବେଶନ ଡାକେ କିଏ? ସରକାର ଡାକନ୍ତି। ତ ସରକାରଙ୍କର ନୈତିକ କର୍ତ୍ତବ୍ୟ କି ନାହିଁ ବିଧାନସଭା କେମିତି ସୁରୁଖୁରୁରେ ଚାଲିବ?
କି କଥା ଆପଣ ଇଏ
ସୁରୁଖୁରୁରେ କେମିତି ଚାଲିବ, କାହାର କର୍ତ୍ତବ୍ୟ?
ପ୍ରେମ ଫାଳିକି ଆଜ୍ଞା ହୁଏନି। ପ୍ରେମଟା ହଉଛି ଦି ପଟିଆ।
ନାଇଁ, ସେପଟୁ
ଆପଣ ବୁଝନ୍ତୁ, କଥାଟା ହଉଛି ଯେତେବେଳେ ବିରୋଧୀ ଦଳ ଥିଲା, ସରକାରଙ୍କ ପାଖରେ ବାଟ ଥିଲା। ସରକାର ଚାହିଁଥିଲେ, ବାଚସ୍ପତି ଚାହିଁଥାନ୍ତେ ବା ସରକାର ଦାବି କରିଥାନ୍ତେ, ବାଚସ୍ପତି କହିଥାନ୍ତେ, ସସ୍ପେଣ୍ଡ କରିଦେଇଥାନ୍ତେ। ସସ୍ପେଣ୍ଡ କରିଦେଇଥିଲେ ପୁରା ଗୃହ ଚାଲିଥାନ୍ତା, ଆଉ କିଛି ନାହିଁ। ମାର୍ଶାଲ ଲଗେଇ ବିଦା କରିଦେଇଥାନ୍ତେ, ଗୃହ ଚାଲିଥାନ୍ତା, ସେ କଥା ନାହିଁ।
ତାହେଲେ ଏକପାଖିଆ ପ୍ରେମ କାହିଁ କଲେ ଆପଣଙ୍କ ଦଳ? ସେମାନେ ତ ପ୍ରେମ ରାଜି ନଥିଲେ।
କରାଯାଇନି। ଆପଣ ସଂଗ୍ରାମ ବାବୁ କହିଲା ବେଳେ ମୁଁ ଯେତେବେଳେ ପ୍ରଶ୍ନ ପଚାରିଲି, ଟିକେ ଉତ୍ତର ଶୁଣି ସାରିଲା ପରେ ଆପଣ ତାପରେ ଇଣ୍ଟରଫିୟର କରନ୍ତୁ, ତାପରେ ନୂଆ ପ୍ରଶ୍ନ କିଛି ପଚାରନ୍ତୁ ଯାହାକି ଆମେ ଉତ୍ତର ଦେବା, ସେଟା ଠିକ ହବ। ଏ ହଉଛି ଗୋଟେ କଥା। ଆପଣ ଯୋଉମାନେ କଥା ହଉଛି, ମୁଁ କହିବାର ଉଦ୍ଦେଶ୍ୟ ହଉଛି, ତେଣୁ ସରକାର କୌଣସି କଥାକୁ ଆଲୋଚନାକୁ ଆଭଏଡ କରିବା ପାଇଁ ଚାହିଁନାହାନ୍ତି। ସରକାର ସବୁବେଳେ ରାଜି। ଚିଟଫଣ୍ଡ କଥାଟାକୁ ଆପଣ ଯୋଉ କଥାଟାକୁ କହୁଛନ୍ତି ବା ସେଦିନ କ'ଣ ଅଧିକା ହେଇଥିଲା, ଆଜି କମି ଯାଇଛି ବା ଆଜି କ'ଣ ଅଧିକା ହେବ, ସେ କଥାଟା ବଡ଼ କଥା ନୁହଁ। ସରକାର ଚାଲିଲା ବେଳେ କିଛି ଘଟଣା ଯଦି ଘଟିଲା, ବିରୋଧୀ ଦଳ ବିଧାନସଭା ସମୟରେ ବିରୋଧୀ ଦଳଙ୍କର ପୁରା ଅଧିକାର ଅଛି ଏବଂ ଶାସକ ଦଳମାନର ସଭ୍ୟମାନେ ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ ଇସ୍ୟୁ ସମ୍ପର୍କରେ ଉଠାନ୍ତି, ଆପଣ ଜାଣିଛନ୍ତି। ତ ସେ ଯେକୌଣସି କଥା ଉଠିବ, ଆଲୋଚନା ମାଧ୍ୟମରେ ଆସିପାରିବ। ଆଜି ସର୍ଟ ନୋଟିସର ବ୍ୟବସ୍ଥା ମଧ୍ୟ ଅଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି। ତେଣୁ ସରକାର ସେଦିନ ଅଧିକ ତାତିଥିଲା, କିଏ ଗିରଫ ହେଇଥିଲା, ତେଣୁ ଆଜି ଅଧିକ ନାହିଁ, ଏ କଥା ନୁହଁ। ସ୍ପଷ୍ଟ ଶବ୍ଦରେ କହିବା ପାଇଁ ଚାହୁଁ, ସମସ୍ତ ପ୍ରସଙ୍ଗ ଉପରେ ସବୁ କଥାରେ ସରକାର ଆଲୋଚନା ପାଇଁ ରାଜି। ସଂଖ୍ୟା ଯେଉଁ ଦୃଷ୍ଟିକୋଣରୁ ବାରମ୍ବାର ଆପଣ କହୁଛନ୍ତି, ସଂଖ୍ୟା ତ ଓଡ଼ିଶାବାସୀ ଦେଇଛନ୍ତି, ତେଣୁ ସଂଖ୍ୟା ପାଇଁ କିଛି ଆମର ନାହିଁ, ଗର୍ବ କଥା କିଛି ନାହିଁ, ଅନ୍ୟ କୌଣସି କଥା କିଛି ନାହିଁ। ଏ ସରକାର ନିଶ୍ଚିନ୍ତ ଭାବରେ ବଚନବଦ୍ଧ, ଓଡ଼ିଶାକୁ ଆଗକୁ ନେବା ପାଇଁ, ଓଡ଼ିଶାବାସୀଙ୍କ ପାଇଁ କ'ଣ ଅଧିକ କରାଯାଇପାରିବ ଏଥିପାଇଁ ସରକାର ବଚନବଦ୍ଧ ଏବଂ ସମସ୍ତ କଥା ସବୁ କ୍ଷେତ୍ରରେ ସବୁ କଥାକୁ ଆଲୋଚନା ପାଇଁ ରାଜି, ଏଥିରେ କିଛି କଥା ନାହିଁ। ଏବଂ ଆମେ ମଧ୍ୟ ଯେଉଁ କଥା କହୁଛନ୍ତି, ସରକାରୀ ଦଳ ଉପରକୁ ଆସିଲା କାହିଁକି, ହାଉସ୍ ଭିତରକୁ ଆସିଲା, ଯେତେବେଳେ ବାଧ୍ୟ ହେଇକରି ବାରମ୍ବାର ନିର୍ଦ୍ଦିଷ୍ଟ ଇସ୍ୟୁକୁ ଉପରେ ଇସ୍ୟୁ ଯେତେବେଳେ ମିଡ଼ିଆ ମାଧ୍ୟମରେ ଯେହେତୁ କୋଶ୍ଚିନ୍ ଆୱାରେ ଗଣମାଧ୍ୟମରେ ଉପସ୍ଥିତି ରହୁଛି ଏବଂ ତାକୁ ଯାହାକୁ ଇସ୍ୟୁ କରି ବିଜେଡି ବିଜେପିର ଇଏ ବିଜେପି ଏବଂ କଂଗ୍ରେସର ଯେଉଁମାନେ ନେତୃମଣ୍ଡଳୀ ବିଧାୟକମାନେ ଯେତେବେଳେ ପ୍ଲାକାର୍ଡିଂ କରିକି ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଇସ୍ୟୁ ଉପରେ କିଛି କଥା ନଥାଇକିରି ତୁଚ୍ଛାଟାରେ ବ୍ଲେମ୍ କରିବା ପାଇଁ ଚାହିଁଛନ୍ତି, ସେ ସମୟରେ ଥରେ ଅଧେ ମୋ ଜାଣିବାରେ ଗୋଟିଏ ଥର କୋଶ୍ଚିନ୍ ଆୱାର ଭିତରେ ସରକାରୀ ଦଳ ତା ଭିତରକୁ ଘଟଣା ହେଉଛି ଇଣ୍ଟରଫିୟର କରିଥିଲା, ଗୋଟିଏ, ଓନ୍ଲି ୱାନ୍ସ। ତାପରେ ସବୁଦିନ କଂଗ୍ରେସ ଏବଂ ବିଜେପି ତରଫରୁ ଯେଉଁପରି ଭାବରେ କୋଶ୍ଚିନ୍ ଆୱାର ଗୋଟେ ଷ୍ଟଲ୍ କରାହେଉଛି, ତାହେଲେ ତାଙ୍କର ଉଦ୍ଦେଶ୍ୟ କ'ଣ ଏଇଥିରୁ ଆପଣ ବୁଝନ୍ତୁ। ଏବଂ ଗଣମାଧ୍ୟମର ପ୍ରମୁଖ ଭୂମିକା ଅଛି। ଆପଣମାନେ ଯଦି ଏଇ କଥାଟାକୁ ସେମାନେ ଠିକ୍ କରୁନାହାନ୍ତି ବୋଲି କୋଶ୍ଚିନ୍ ଆୱାର ପ୍ରତିବାଦ କଥା ଅଲଗା କଥା, କିନ୍ତୁ ବିଶେଷ ଭାବରେ କୋଶ୍ଚିନ୍ ଆୱାରକୁ ଯେଉଁପରି ଭାବରେ ଷ୍ଟଲ୍ କରାଯାଉଛି, କୋଶ୍ଚିନ୍ ଆୱାରରେ ଯେପରି ଭାବରେ ଘଟଣା ହେଉଛି, ହାଉସ୍ ଭିତରକୁ ଆସିକିରି ପ୍ଲାକାର୍ଡ ଦେଖିଆ ହେଇକିରି ସ୍ପିକରଙ୍କର ଚାମ୍ବରକୁ ଚଢ଼ିଯିବା, ପେଣ୍ଡାଲକୁ ଚଢ଼ିଯିବା, ଏଇସବୁ କଥା ଭଙ୍ଗାଭଙ୍ଗି କରିବା, ଏଇ ସମସ୍ତ କଥା ଗୁଡ଼ିକ ଯେଉଁଗୁଡ଼ିକ ବିରୋଧ ଦଳ ଯେଉଁପରି ଭାବରେ କରୁଛି, ଆଉ ତାପରେ ଆପଣ କ'ଣ କହିବେ?
କାହିଁ କରୁଛି ବିରୋଧୀ ଦଳ? ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ସରକାରୀ ଦଳ ଯେତେବେଳେ ପ୍ରେମ ପାଇଁ ଆଗ୍ରହୀ ଅଛି, ପ୍ରେମ ଦୁଇ ପାଖିଆ ହୁଏ, ଆପଣଙ୍କ ଆଡୁ କାହିଁ ପ୍ରେମର ହାତ ବଢା ଯାଉନି?
ଶୁଣନ୍ତୁ, ବିଜେଡି ବାଲା ପ୍ରେମ କରିବାର ଶିଖିଛନ୍ତି। ବିଜେଡି ବାଲା ପ୍ରେମ କରିବାର ଶିଖିଛନ୍ତି, କଂଗ୍ରେସ ବାଲା ସ୍ନେହ ଶ୍ରଦ୍ଧା କରିବାର ଶିଖିଛନ୍ତି। ବିଜେଡି ବାଲା ପ୍ରେମଟା ଗୋଟେ ସାଇଡ ହୁଏନି, ଶ୍ରଦ୍ଧା ସ୍ନେହଟା ସମ୍ପୂର୍ଣ୍ଣ ଭାବେ ରୁହେ। ଆଜି ଗୋଟିଏ କଥା ମୁଁ କହିବି, ବନ୍ଧୁ ଯୋଉ ଦାସ ବାବୁ ଯୋଉ କଥା କହୁଥିଲେ ଯେ ଗୋଟିଏ ଦିନ ସରକାରୀ ଦଳ ଫ୍ଲାଗ ଧରିକି ଆସିଥିଲେ, ସେ କଣ୍ଟିନ୍ୟୁ 4 ଦିନ ବନ୍ଦ କରିଛନ୍ତି।
No question hour, only one day.
Continue ତାଙ୍କ ତରଫରୁ 4 ଦିନ ବନ୍ଦ କଲେ।
Give the
ସାରା ଭାରତ ଦେଶରେ, ଓଡ଼ିଶାରେ ସରକାରୀ ଦଳ କେବେ ବିଧାନସଭାକୁ ବନ୍ଦ କରିବାଟା ମୁଁ ଜାଣିନଥିଲି। ସରକାରୀ ଦଳ ବିଧାନସଭାକୁ, ମାନ୍ୟବର ପୂର୍ବତନ ଅର୍ଥମନ୍ତ୍ରୀ ଅଛନ୍ତି, ମୁଁ ଖାଲି ଗୋଟିଏ କଥା ସେ କହିବେ, ସରକାରୀ ଦଳ ବିଧାନସଭାକୁ, ତାଙ୍କେ ଏତେ ସିନିୟର ଲୋକ, ସରକାରୀ ଦଳ ବିଧାନସଭା କେବେ ବନ୍ଦ କରିଛନ୍ତି କି? ନମ୍ବର 1, କାରଣ ନବୀନ ବାବୁଙ୍କର ଧୈର୍ଯ୍ୟ ନାହିଁ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଧୈର୍ଯ୍ୟ ନାହିଁ ବିଧାନସଭାରେ ବସିବା ପାଇଁ। ଏ ପରିପ୍ରେକ୍ଷୀରେ ମୁଁ ଏତିକି କହୁଛି ଯେ ମାଇନ୍ସ କଥା କାହିଁକି ରାଜ୍ୟ ସରକାର ମାଇନ୍ସ କଥା ସିବିଆଇ କି ଦେଲେ ନାହିଁ? ସେଇଟା କାହିଁକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ସିବିଆଇ କି ନ ଯାଉ ବୋଲି?
ପୁରୁଣା ଗପ, ବାଇନାଇ।
ଏବଂ ଦ୍ୱିତୀୟ କଥା ହେଲା ଇତିଶ୍ରୀ ଇସ୍ୟୁଟା, ଶିକ୍ଷୟିତ୍ରୀ ଇସ୍ୟୁ କାହିଁକି ସୁପ୍ରିମକୋର୍ଟରେ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ।
କିଛି ହେଇନି।
ଅନେକ କଥା ରହିଛି।
ଇତିଶ୍ରୀ ଇସ୍ୟୁ କହିବା ବିଧାନସଭାରେ, ଇତିଶ୍ରୀରେ କିଛି ସରକାରଙ୍କର ଭୂମିକା ନାହିଁ। କହିବା ବିଧାନସଭାରେ କହିବା, ଶୁଣିବେ।
ରାଜ୍ୟ ସରକାରଙ୍କର ମୁହଁ ଖୋଲିଯିବ, ରାଜ୍ୟ ସରକାରଙ୍କର ମୁହଁ ଖୋଲିଯିବ। ସେଇଥିପାଇଁ ରାଜ୍ୟର ଯୋଉମାନେ ସରକାରୀ ଦଳର ମୁଖ୍ୟ ସଚେତକ ଆରମ୍ଭ କରି ତାଙ୍କ ଦଳର ବିଧାୟକମାନେ ଗୃହକୁ ବାରମ୍ବାର ବନ୍ଦ କରିଛନ୍ତି ଏବଂ ଦୁର୍ନୀତିର ଶେଷ ସୀମାରେ ଏ ରାଜ୍ୟ ସରକାର ପହଞ୍ଚି ସାରିଲେଣି।
ଶ୍ରୀଯୁକ୍ତ ବାହିନୀପତି, ଏଥର ଶ୍ରୀଯୁକ୍ତ ବାହିନୀପତି, ଏଥର ମଧ୍ୟ
ଆଲୋଚନା କଲେ ପର୍ଦ୍ଦାଫାଶ ହେଇଯିବ। ମାନ୍ୟବର ସ୍ପିକର, ମୋର ଗୋଟିଏ କଥା, ମୋର ଗୋଟିଏ ପ୍ରଶ୍ନ ହେଲା।
ଆଜ୍ଞା।
ମୋର ଗୋଟିଏ ପ୍ରଶ୍ନ ହେଲା, ଶୁଣ ଶୁଣ, ମୋର ଗୋଟିଏ ପ୍ରଶ୍ନ ହେଲା, କାହିଁକି ମାନ୍ୟବର ସ୍ପିକର ଯିଏକି ଆଡଭୋକେଟ ଜେନେରାଲଙ୍କ ପାଖକୁ ଲେଖିକିରି ପଠେଇଲେ, ତାଙ୍କର ମତାମତ ଲୋଡ଼ିଲେ?
କାହିଁକି ପଠେଇଲେ ମାନେ?
ସେଇଠି ସେ ବିଧାନସଭାରେ ଆଡଭୋକେଟ ଜେନେରାଲଙ୍କୁ ନିମନ୍ତ୍ରଣ କରାଯାଇଥାନ୍ତା, ତାଙ୍କ ପାଇଁ ସିଟ୍ ରହିଛି, ସେଇଟା ଆଲୋଚନା କରିଥାନ୍ତେ ବିରୋଧୀ ଦଳ, ଶାସକ ଦଳ, ସେଇଠି ନିଷ୍ପତ୍ତି ନିଆଯାଇଥାନ୍ତା ଯେ ଆଲୋଚନା ହେଇପାରିବ କି ନା ନାହିଁ। ଇଏ ଆଇନଗତ ବ୍ୟବସ୍ଥା ରହିଛି। ଇଏ କୌଣସି ମନଗଢ଼ା କାହାଣୀ ନୁହଁ, ଇଏ ଆଇନର ବ୍ୟବସ୍ଥା ରହିଛି, ବିଧାନସଭା ଆଇନର ବ୍ୟବସ୍ଥା ରହିଛି।
ଚିଠି ଲେଖିବା ଆଇନ ନାହିଁ।
ପାର୍ଲାମେଣ୍ଟର ପ୍ରାକ୍ଟିସ ନୁହଁ, ଆଇନ ତିଆରି ହେଇଛି। ସେଥିପାଇଁ ମୁଁ ଆଜି ଅନୁରୋଧ କରୁଛି, ଆସନ୍ତା ଦିନରେ ଭଗବାନ ତମକୁ ସଦ୍ବୁଦ୍ଧି ଦିଅନ୍ତୁ, ଭଗବାନ ନବୀନ ବାବୁଙ୍କୁ, ସ୍ପିକରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଯାହାଦ୍ୱାରା କି ଆଲୋଚନା ହଉ ଏ ଗୃହରେ ଲକ୍ଷ
ନିଶ୍ଚିତ ଭାବରେ। ଆମେ ତ ଚାହିଁବା ଯେ 147 ବିଧାୟକ
ଆଲୋଚନା।
ଏବଂ ବିଭିନ୍ନ ସମସ୍ୟା ରହିଛି।
ମୁଖ୍ୟମନ୍ତ୍ରୀଙ୍କ ସହିତ 147 ବିଧାୟକଙ୍କର ସଦ୍ବୁଦ୍ଧି ଆସୁ, ଅନ୍ତତଃ ରାଜ୍ୟର ସ୍ୱାର୍ଥ ସାଧନ ପାଇଁ କିଛିଟା ଭଲ ନିଷ୍କର୍ଷ ବାହାରିବା ପରି ଆଲୋଚନା ହଉ। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ଗତଥର ଯେଉଁ ସବୁ ପ୍ରସଙ୍ଗ ଗୁଡ଼ିକ ଆସିଥିଲା, ତାଜା ଥିଲା, ଯେଉଁ କଥା କହୁଥିଲେ ଚିଟଫଣ୍ଡର ଗିରଫଦାରୀ କଥା ହଉ, ଗଙ୍ଗାପାଟଣା ଜମି କେଳେଙ୍କାରୀ କଥା ହଉ, ଯାହା ତାଜା ଥିଲା, ତା ସହିତ ଆଉ ବର୍ତ୍ତମାନ ନୂଆ କିଛି ଇସ୍ୟୁ ବଢ଼ିଯାଇଛି ରାଜ୍ୟ ସରକାରଙ୍କ ବିରୋଧରେ, ଯାହାକୁ ପ୍ରସଙ୍ଗ କରାଯାଇପାରିବ। ଯେମିତି ଲିଙ୍ଗାଗଡ଼ ହାଇସ୍କୁଲରେ ଦଶମ ଶ୍ରେଣୀ ଛାତ୍ରୀଙ୍କର ସନ୍ତାନ ପ୍ରସବ କଥା କୁହନ୍ତୁ, ହଷ୍ଟେଲରେ, ସ୍କୁଲ ହଷ୍ଟେଲରେ ଶିକ୍ଷା ବ୍ୟବସ୍ଥା କେମିତି ଅଛି, ଏଠାରୁ ଯଥେଷ୍ଟ ପ୍ରମାଣ ମିଳୁଛି ବୋଲି କୁହାଯାଇପାରୁଛି। ଏବଂ ନିଆଳିରେ ସୂଚନା ଅଧିକାର ପାଇଁ କେମିତି କୃଷକଙ୍କୁ ହତ୍ୟାକାଣ୍ଡର ଶିକାର ହେବାକୁ ପଡ଼ିଛି ଏବଂ ଯେଉଁ କଥା କୁହାଯାଉଥିଲା ଇତିଶ୍ରୀ ଘଟଣାରେ ସେ ସିବିଆଇ ତଦନ୍ତ ନିର୍ଦ୍ଦେଶ ହେବ ଯେ ପ୍ରକୃତରେ ହତ୍ୟାକାରୀକୁ କାହିଁକି ଧରିପାରୁନାହାନ୍ତି ରାଜ୍ୟ ସରକାର। ଏବଂ +2 କଥା କାଲି ଆସିଥିଲା ତାଜା ଘଟଣା, +2ରେ କେମିତି 132 ଛାତ୍ରଛାତ୍ରୀ 1, 2, 4 ନମ୍ବର ପାଇଥିଲେ, ଯେଉଁମାନେ 80, 90 ପର୍ଯ୍ୟନ୍ତ ନମ୍ବର ପାଇଛନ୍ତି। ତେଣୁ ଆଉ କିଛି ନୂଆ ଘଟଣା ସରକାରଙ୍କ ବିରୋଧରେ ଅଛି ଯାହାକୁ ଇସ୍ୟୁ କରାଯାଇପାରେ କିମ୍ବା ସରକାରଙ୍କୁ ଘେରିବା ପାଇଁ ବିରୋଧୀମାନେ ସୁଯୋଗକୁ ହାତଛଡ଼ା କରିବେନି। ଏସବୁ ପ୍ରସଙ୍ଗ ବିଧାନସଭାରେ ଉଠିବ କି?
ଦେଖନ୍ତୁ ସଂଗ୍ରାମ ବାବୁ, ପୁଣି ଆପଣଙ୍କୁ ମୁଁ କହୁଛି ଯେ ମୁଁ ମୋର ସବୁବେଳେ ଦୃଷ୍ଟିକୋଣ ସକାରାତ୍ମକ। ଅତୀତରେ କୋଣଟା ହେଇଗଲା, ଆକୁ କ'ଣ ହେବା ପାଇଁ ଯାଉଛି, ପୁଣି ଥରେ ହେବ କି, ଇଏ ଭ୍ରମରେ ପଡ଼ିବାର ଲୋକ ମୁଁ ନୁହଁ। ଆଉ ବିଜୁ ଜନତା ଦଳର ଷ୍ଟାଣ୍ଡ ହଉ, ସେମାନେ ବିଧାନସଭାରେ ପ୍ରେମ କରିବା ପାଇଁ ବାହାରନ୍ତୁ, କଂଗ୍ରେସ ପାର୍ଟି ସ୍ନେହ କରିବା ପାଇଁ ବାହାରୁ। ମତେ ନା ଭାରତୀୟ ଜନତା ପାର୍ଟିକୁ ପ୍ରେମ କରିବାର ଅଛି ନା ସ୍ନେହ କରିବାର ଅଛି। ଗୋଟେ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ତାର ଧର୍ମ ପାଳନ କରିବାର ଅଛି। ପଞ୍ଚାନନ ବାବୁଙ୍କର ମନରେ ଶଙ୍କା ଆଶଙ୍କା ଥାଇପାରେ ଏବଂ ଗଣତନ୍ତ୍ରରେ କହିବାର ଅଧିକାର ଅଛି, ସେ କହିଦେଲେ। ମୁଁ ପଞ୍ଚାନନ ଭାଇକୁ କହିବା ପାଇଁ ଚାହେଁ, ପୁଣି ବିଧାନସଭା ତ ଆରମ୍ଭ ହେବ, ପୁଣି ବିଧାନସଭା
ସୁରେଶ ଭାଇ, ବିଜେଡି ବିଜେଡି ପ୍ରେମ ଚାଲିଛି ସୁରେଶ ଭାଇ।
ନାଇଁ, ଠିକ ଅଛି, ଆପଣ ସେ ପ୍ରେମ କହିପାରନ୍ତି, ହେଲା ନା, କହିବା ପାଇଁ କାହାକୁ ମୁହଁ ବନ୍ଦ କରିବା ପାଇଁ ମୁଁ ଚାହେଁ ନାହିଁ।
ନାଇଁ, ଦାଦା, ବିଜେଡିର ପ୍ରେମ ଚାଲିଛି।
ଶୁଣିବେ ନା ଖାଲି କହିବେ?
ନାଇଁ, ଠିକ ଅଛି, ଶ୍ରୀଯୁକ୍ତ ପୂଜାରୀ, କୁହନ୍ତୁ।
ଶୁଣିବେ?
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଶୁଣିବେ ତାରାପ୍ରସାଦ ବାବୁ?
ହଁ ଭାଇନା, କୁହନ୍ତୁ।
ସେ କେତେ ପ୍ରେମ ଅଛି ଆଉ କେତେ ସ୍ନେହ ଅଛି ଆଉ କିଏ କାହାର ଧର୍ମ ପାଳନ କରୁଛି, ତାରାପ୍ରସାଦ ବାହିନୀ ବାବୁ, ଆପଣ ବିଧାନସଭାରେ ଦେଖିବେ। ପଞ୍ଚାନନ ବାବୁଙ୍କ ମନରେ ବି ଶଙ୍କା ଆଶଙ୍କା ଅଛି। ପୁଣି ବିଧାନସଭା ଆରମ୍ଭ ହେଲା ପରେ, ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲା ପରେ ପୁଣି ଟେଲିଭିଜନର ବିତର୍କ ହବ କନକ ଟିଭିରେ। ପୁଣି ପଞ୍ଚାନନ ବାବୁ ବି ଥିବେ, ମୁଁ ବି ଥିବି, ସଂଗ୍ରାମ ବାବୁ ବି ଥିବେ, ହୁଏତ ସମୀର ବାବୁ ଏବଂ ତାରାପ୍ରସାଦ ବାହିନୀପତି ବି ଥିବେ। ଆପଣ ଲେଖି ରଖିଥାନ୍ତୁ, ଆପଣ ସମସ୍ତେ ଲେଖି ରଖିଥାନ୍ତୁ, ଗୋଟିଏ ବିରୋଧୀ ଦଳ, ଓଡ଼ିଶାରେ ଗୋଟିଏ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ତାର ଧର୍ମ, ବିରୋଧୀ ଦଳର ଧର୍ମ ପାଳନ କରିବ, ନିଖୁଣ ଭାବରେ ପାଳନ କରିବ ଏବଂ ସଫଳତାର ସହିତ ପାଳନ କରିବ। ଏକ। ଦ୍ୱିତୀୟ ବିଷୟ ଯୋଉଟା କହୁଛନ୍ତି, ଆପଣଙ୍କର ମୂଳ ବିଷୟକୁ ସଂଗ୍ରାମ ବାବୁ ଯିବା ପୂର୍ବରୁ ମୁଁ କହିବା ପାଇଁ ଚାହେଁ ଯେ ସେଇଟା ସେ ବିଧାନସଭା କେମିତି ଚାଲୁଛି ତା ଉପରେ ନିର୍ଭର କରୁଛି। ଆପଣ ପ୍ରସଙ୍ଗ କଥା ଉଠାଉଛନ୍ତି, ପ୍ରସଙ୍ଗ ଶୁଣିବା ପାଇଁ ଯଦି ବିଧାନସଭା ଚାହିଁବ ନାହିଁ, ପ୍ରସଙ୍ଗ ଶୁଣିବା ପାଇଁ ଯଦି ବାଚସ୍ପତି ଅନୁମତି ଦେବେ ନାହିଁ, ପ୍ରସଙ୍ଗ ଶୁଣିବା ପାଇଁ ଯଦି ମୁଖ୍ୟ ଶାସକ ଦଳ ରାଜି ହେବେ ନାହିଁ, ତାହେଲେ ସେ ପ୍ରସଙ୍ଗ କେଉଁଠୁ ଆସିବ ମୋତେ କହୁନାହାନ୍ତି। ଗୁଡ଼ିଏ ପ୍ରସଙ୍ଗ ଅଛି, ବହୁତ କଥା କଥାରେ ମୁଁ ଦେଖୁଛି 14 ବର୍ଷ ହେଲା ପେଶାରେ ଓକିଲ ମୁଁ, ଏ ଯୋଉ ସବଜୁଡାଇସ୍ ସବଜୁଡାଇସର ଅର୍ଥ କ'ଣ ଅନ୍ୟମାନଙ୍କ ଅପେକ୍ଷା ମୋତେ ବହୁତ ଭଲ ଜଣାଅଛି। ଏ ଶବ୍ଦକୁ ବହୁତ ସମୟରେ ଆମେ କୋର୍ଟରେ ବ୍ୟବହାର କରୁ। ସବଜୁଡାଇସର ଅର୍ଥ ହେଲା, ଗୋଟିଏ କୋର୍ଟରେ ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ କେସ୍ ଚାଲିଥିବ, ସେଇ ସମାନ କେସ୍ ଆଉ ଗୋଟେ ଅଦାଲତରେ ସମ ସମୟରେ ଚାଲିପାରିବ ନାହିଁ। ୟାକୁ କହନ୍ତି ସବଜୁଡିସ୍। ଶାହବାନୁ କେସ୍ରେ ତାରାପ୍ରସାଦ ବାହିନୀ ବାବୁ, ଆପଣ ତ ଜାଣିଛନ୍ତି ନା ଯେ ଏଇଟା ଯେତେବେଳେ ଶାହବାନୁ କେସ୍ର ଜଜମେଣ୍ଟ ହେଲା ପରେ ମଧ୍ୟ ପାର୍ଲାମେଣ୍ଟ ସେ ଜଜମେଣ୍ଟକୁ ନାକଚ କରିଦେଲା, ନୂଆ ଆଇନ ତିଆରି କରିଦେଲା। ବିଧାନସଭାରେ ଆଲୋଚନା କରିବା ପାଇଁ ବିଧାନସଭାର କ୍ଷମତା ଅଛି, କିନ୍ତୁ ଯଦି ଆପଣ କଥା କଥାକେ ଏଜିଙ୍କର ପରାମର୍ଶ ମାଗିବେ, କାଲି ଆପଣ ନିଆଳି କଥା ଉଲ୍ଲେଖ କରୁଛନ୍ତି, ପୁଣି ଆପଣ କହିବେ ସବଜୁଡିସ୍ ଅଛି, ପୁଣି ଆଉ ପାଞ୍ଚଟା ପ୍ରସଙ୍ଗ ଆଇନ ଶୃଙ୍ଖଳା କଥା କହିବେ, ପୁଣି କହିବେ ସବଜୁଡିସ୍ ଅଛି। ଇତିଶ୍ରୀ କଥା ଆପଣ ଉଲ୍ଲେଖ କରିବେ ଯେ ସିବିଆଇ ତଦନ୍ତ, ସୁପ୍ରିମକୋର୍ଟ ଭର୍ସନା କଲା, କ୍ରାଇମ ବ୍ରାଞ୍ଚର ତଦନ୍ତକୁ ଭର୍ସନା କଲା। ଏକ ବର୍ଷ ପର୍ଯ୍ୟନ୍ତ ଗୋଟେ ଛୋଟ ଅପରାଧୀକୁ ଗିରଫ କରି ନ ପାରିବାରୁ କ୍ରାଇମ ବ୍ରାଞ୍ଚ ଭର୍ସନାର ଶିକାର ହେଲା, ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ହେଇଛି। ତାପରେ ପୁଣି ତ ଆପଣ କହିବେ ଯେ ଏଟା ତ ଇନଭେଷ୍ଟିଗେସନ ସବଜୁଡିସ୍ ଅଛି। ମତେ କହୁନାହାନ୍ତି, ସବଜୁଡିସ୍ ଶବ୍ଦ ଯଦି ବ୍ୟବହାର କରିବେ, କୌଣସି ପ୍ରସଙ୍ଗରେ ଆଲୋଚନା ହେବାକୁ ଯଦି ଗତିରୋଧ କରିବାର ଅଛି, ବିଜୁ ଜନତା ଦଳ ପାଖରେ ସବୁଠାରୁ ଶ୍ରେଷ୍ଠ ଅସ୍ତ୍ର ହଉଛି ଭାଇ ସବଜୁଡିସ୍ ଅଛି। ଯଦି ସବଜୁଡିସ୍ ନଥିବ ବି, ବହୁତ ସମୟରେ ମୁଁ ଆପଣଙ୍କୁ ପାଞ୍ଚଟା ଘଟଣା କହିପାରେ ଯୋଉ ପ୍ରସଙ୍ଗର ଆଲୋଚନା ହେଲେ ସରକାରୀ ଦଳ ବିପଦରେ ପଡ଼ିବ, ସରକାରୀ ଦଳ ସମାଲୋଚନାର ଶିକାର ହେବ, ସରକାରୀ ଦଳ ପାଖରେ ଉତ୍ତର ନଥାଏ, ସେହି ସମୟରେ ବାହାନା କରି କରି ମଧ୍ୟ ପଛ ଦ୍ୱାରରେ ସରକାରୀ ଦଳ କୌଣସି ନା କୌଣସି କୋର୍ଟରେ, ଅଦାଲତରେ ଅର୍ଜି ପିଟିସନ କରିକିରି ତାର କପି ଆଣିକରି କହନ୍ତି ଯେ ସବଜୁଡିସ୍।
ଇଏ ତ ଆହୁରି ସାଂଘାତିକ ଅଭିଯୋଗ ଶ୍ରୀଯୁକ୍ତ ପୂଜାରୀ। ଇଏ ତ
ଏକଦମ ସାଂଘାତିକ ଅଭିଯୋଗ ମୁଁ କରୁଛି, ସାଂଘାତିକ ଅଭିଯୋଗ କରୁଛି। ଯେବେ ଆପଣଙ୍କର କେବେ ବିତର୍କ ହେବ, ପାଞ୍ଚଟା ଘଟଣା ନେଇକରି ଆପଣଙ୍କୁ ମୁଁ ଦେଖେଇବି କି କେମିତି ଗୋଟେ ଆଲୋଚନାକୁ ରୋକିବା ପାଇଁ କାହାରି ନା କାହାରି ଦ୍ୱାରା କୌଣସି ଗୋଟେ କେସ୍ ଟେ କରିକି ତାପରେ ସାଙ୍ଗେ ସାଙ୍ଗେ
ଏ ଆଲୋଚନା ବୈଠକରେ
ବିଧାନସଭା ହବ, ସୁରେଶ ବାବୁ ଏହିପରି ଭାବରେ ତାଙ୍କ ବିଧାୟକଙ୍କ ମାଧ୍ୟମରେ ଗୋଟେ ଯୋଡ଼େ ଉଦାହରଣ ବିଧାନସଭାରେ ଉପସ୍ଥାପିତ କରନ୍ତୁ ଓଡ଼ିଶାବାସୀଙ୍କ ପାଖରେ।
ଆଲୋଚନା ସମୀର ବାବୁ, ଆଲୋଚନା ଆପଣଙ୍କର ଆହ୍ୱାନ ମୁଁ ଗ୍ରହଣ କଲି। ବିଧାନସଭାରେ ଯଦି ଆଲୋଚନା ଆରମ୍ଭ ହେବ, ସବଜୁଡାଇସ ର ଅର୍ଥ କଣ?
ସେ ମୁଁ ସେ କଥା କହିଲିନି, ଆପଣ ପୁଣି ପଛକୁ ଫେରୁଛନ୍ତି। ଆପଣ କହିଲେ ସରକାରୀ କୋର୍ଟରେ ଉଦ୍ଦେଶ୍ୟମୂଳକ ଭାବେ କେସ୍ ଫାଇଲ କରିଦେଇ ତାକୁ ଆଲୋଚନାରୁ ଦୂରେଇ ଯିବା ପାଇଁ ଏଇ କଥା ମୁଁ ସେଇ କହିଲି। ସେଇ ଉଦାହରଣ କଣ ଅଛି ଦିଅନ୍ତୁ। ସବଜୁଡିସ୍ ମ୍ୟାଟର ପଞ୍ଚାନନ ବାବୁ ଏଠି ଅଛନ୍ତି, ସେ ଜଣେ ବିଶେଷ ଭାବରେ ସେ ଜଣେ ବିଶେଷଜ୍ଞ ଏ ଉପରେ, ବେଟର ରିପ୍ଲାଏ। ସବଜୁଡିସ୍ କଥା ଅଛି ନା ନାହିଁ, ଆଗରୁ ଏଜି ମାଗିଛନ୍ତି ନା ନାହିଁ, ପାର୍ଲାମେଣ୍ଟରେ ସ୍ପିକର ମାଗିଛନ୍ତି ନା ନାହିଁ, ଆଟର୍ନି ଜେନେରାଲଙ୍କୁ ମତ ମାଗିଛନ୍ତି ନା ନାହିଁ, ଏପରି ଭାବରେ ଅନେକ କଥା ଅଛି।
ଆପଣଙ୍କୁ
This is not matter, it is not only for in Odisha Assembly.
ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି କି?
ଆଲୋଚନା ହେଇଛି।
ବିଧାନସଭାରେ ଛାଡି ଦିଅନ୍ତୁ, ଆପଣ ଟେଲିଭିଜନ ବିତର୍କରେ ମଧ୍ୟ ଶୁଣିବା ପାଇଁ ପ୍ରସ୍ତୁତ ହଉନାହାନ୍ତି। ଟିକେ ତ ଧୈର୍ଯ୍ୟ ରଖନ୍ତୁ। ଅନ୍ୟ ଯିଏ ଯେତେବେଳେ କହୁଛି ସମୀର ବାବୁ, ଟିକେ ଶୁଣିବା ପାଇଁ ତ ଧୈର୍ଯ୍ୟ ରଖନ୍ତୁ। ଆଲୋଚନା ସମୟରେ ଆପଣଙ୍କର ଧୈର୍ଯ୍ୟ ନାହିଁ, ବିଧାନସଭାରେ ଆଲୋଚନା ସମୟରେ ଆପଣଙ୍କର ଧୈର୍ଯ୍ୟ ନାହିଁ, ରାଜରାସ୍ତାରେ ଆଲୋଚନା ଆପଣଙ୍କର ଧୈର୍ଯ୍ୟ ନାହିଁ। ଆପଣଙ୍କର ଆହ୍ୱାନକୁ ମୁଁ ଗ୍ରହଣ କଲି। ଯଦି ବିଧାନସଭାରେ ଆଲୋଚନା କରିବା ପାଇଁ ଆପଣ ସମୟ ଦେବେ, କେଉଁ କେଉଁ ସମୟରେ ସରକାରୀ ଦଳ ଆଲୋଚନାକୁ ସବଜୁଡିସ୍ ବାହାନାରେ ବନ୍ଦ କରିବା ପାଇଁ ଚାଲ ଖେଳିଛି,
ଯାହା କହିଲି ସେଇ କଥା।
ମତେ ଅନ୍ୟମାନଙ୍କ ପାଖକୁ ଯିବା ପାଇଁ ପଡିବ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଯେ ଯେଉଁ ଇସ୍ୟୁ ଗୁଡ଼ିକ ନାଁ ମୁଁ କହିଲି, ନିଆଳି ଘଟଣା ଠାରୁ ଆରମ୍ଭ କରି ଇତିଶ୍ରୀ ଘଟଣାର ସିବିଆଇ ତଦନ୍ତ କଥା କୁହନ୍ତୁ କିମ୍ବା ଲିଙ୍ଗାଗଡ଼ ହାଇସ୍କୁଲରେ ଯେଉଁ ଆଶ୍ରମ ସ୍କୁଲରେ ଝିଅର ହଷ୍ଟେଲ ଭିତରେ ସନ୍ତାନ ପ୍ରସବ କଥା, ଏସବୁ ଘଟଣା ଗୁଡ଼ିକ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଲଜ୍ଜାଜନକ ଘଟଣା। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର କଥା କେତେବେଳେ ଆସିଛି ତ ରାଜ୍ୟର ସ୍ୱାର୍ଥ ସାଧନ କଥା କେତେବେଳେ ଆସିଛି କିମ୍ବା ବାହାରେ ରାଜ୍ୟ ନିନ୍ଦିତ ହେବାର କଥା ଆସିଛି। ଏସବୁ କଥା ଗୁଡ଼ିକ ବର୍ତ୍ତମାନ ବିଧାନସଭାରେ ଆଲୋଚନା ହେବାର ଦରକାର ଅଛି, ଶିକ୍ଷା ପାଇଁ, ସଂସ୍କାର ପାଇଁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ। କିନ୍ତୁ ଏସବୁ କଥା ଗୁଡ଼ିକ ଆସିବ ଏବଂ ଠିକ୍ ଭାବରେ ଆଲୋଚନା ହିଁ ତାର ନିର୍ଯାସ ବାହାରିବ, ଏ ସମ୍ଭାବନା ବର୍ତ୍ତମାନ ରହିଛି କି? ଏବଂ ଯେଉଁ ଅଭିଯୋଗ କରୁଛନ୍ତି ସୁରେଶ ପୂଜାରୀ, ତା ଯଦି ସତ ହୋଇଥାଏ, କାରଣ ସରକାରୀ ଦଳ ସହିତ ମିଶିକରି ସରକାର ଗଢ଼ିଥିଲେ, 9 ବର୍ଷ ଧରି କ୍ଷମତାରେ ଥିଲା ତାଙ୍କ ଦଳ, ସୁରେଶ ବାବୁ ବି ଥିଲେ ତାଙ୍କ ଦଳର ରାଜ୍ୟ ସଭାପତି, ଯଦି ତାଙ୍କ ଅଭିଯୋଗ ସତ ହୋଇଥାଏ, ସାଂଘାତିକ କଥା ଯେ କୌଣସି କଥାକୁ ଆଲୋଚନା ନ କରିବା ପାଇଁ ସବଜୁଡିସ୍ ଅଛି ତାକୁ ଦେଖାଇବା ପାଇଁ ସରକାର ଯଦି ଆଉ କାହା ମାଧ୍ୟମରେ କୋର୍ଟରେ ପିଟିସନ ଫାଇଲ କରନ୍ତି, ଏହାଠୁ ସାଂଘାତିକ କଥା ଅଭିଯୋଗ ନଥାଇପାରେ କିଛି?
ନାଇଁ, ମୁଁ ତ ସେ ତାର ସତ୍ୟାସତ୍ୟ ସମ୍ପର୍କରେ କହିପାରିବି ନାହିଁ ଯେ ସରକାର କାହା ଦ୍ୱାରା କରିଛନ୍ତି, କ'ଣ କରିଛନ୍ତି। କିନ୍ତୁ ମୁଁ ଗୋଟିଏ କଥା କହିପାରିବି ଯେ ଏଇ ଆଲୋଚନାଟିକୁ ସ୍ପିକର ଯଦି ଦେଇଥାନ୍ତେ, କିଛି ପ୍ରଭାବ ଅସୁବିଧା ହେଇନଥାନ୍ତା, କାରଣ ଏପରି ଆଲୋଚନା ମଧ୍ୟ ଅତୀତରେ କରାଯାଇଛି ଏବଂ ଏଥିରେ କୁହାଯାଇ ପାରିଥାନ୍ତା, କରିଦେଇଥିଲେ ଗୋଟେ ହାଉସ୍ର କିଛି ହାଉସ୍ର ମର୍ଯ୍ୟାଦା ବଢ଼ିଥାନ୍ତା ଏବଂ କ'ଣ ସେଥିରେ ହେଇଥାନ୍ତା। Is a talked out, ଆମେ ସେ ଶବ୍ଦଟିକୁ ବ୍ୟବହାର କରୁ ଯେ ଗୁଡ଼ିଏ ଆଲୋଚନା ହେଇଯାଏ, କିନ୍ତୁ ସରକାରୀ ଦଳ ତାକୁ ତା ଉପରେ ତାଙ୍କର ପ୍ରଭାବ ବିସ୍ତାର କରିକି ଉଚ୍ଚବାଚ ହେଇକି ତାପରେ ଖତମ ହେଇଯାଏ।
ଏମିତି କିଛି ଉଚ୍ଚବାଚ ହେଇଥାନ୍ତା, ବିତର୍କ ଗୋଟେ ହେଇଥାନ୍ତା।
କାହିଁକି ସରକାରୀ ଦଳ ଏଥିରେ ହେଇପଡ଼ିଲେ, ଏତେ ଦୁର୍ବଳ ହେଇପଡ଼ିଲେ ଏବଂ ଆକୁ ବିଭିନ୍ନ କାରଣର ବାଟ ଦେଖେଇକିରି ବନ୍ଦ କରିବାକୁ ଚେଷ୍ଟା କଲେ, ସେଟା ତାଙ୍କୁ ଜଣା ଏବଂ ତାହାଦ୍ୱାରା ତାଙ୍କର କିଛି ସମ୍ମାନ ବୃଦ୍ଧି ହେଇନାହିଁ। ମୁଁ ଏକଥା ସ୍ୱୀକାର ମାନେ କହିବାକୁ ପଡ଼ିବ ଯେ ରାଜ୍ୟରେ ରାଜ୍ୟବାସୀଙ୍କ ସାମ୍ନାରେ ତାଙ୍କର ବା ଗଣତାନ୍ତ୍ରିକ ପଦ୍ଧତି ସାମ୍ନାରେ ତାଙ୍କର କିଛି ବୃଦ୍ଧି ହେଇନାହିଁ। କିନ୍ତୁ ଇସ୍ୟୁ ଯେଉଁ କଥା କହୁଛନ୍ତି, ପ୍ରତିଦିନ ଅନେକ ଇସ୍ୟୁ, ଯେମିତି ଧାନ ମଣ୍ଡିରେ ଧାନ, ସୁରେଶ ବାବୁଙ୍କ ଏରିଆ ହଉ, ସେ ଯୋଉ ଅଞ୍ଚଳ ପଶ୍ଚିମ ଓଡ଼ିଶାରେ ଅଭାବୀ ବିକ୍ରି, ରିଜନାଲ ଇମ୍ବାଲାନ୍ସେସ୍, ଆଞ୍ଚଳିକ ବୈଷମ୍ୟ ବଢ଼ିଯାଇଛି ଏତେ ଯେ ଆପଣ ଲକ୍ଷ୍ୟ କରିବେ, ମୁଁ ସୁରେଶ ବାବୁଙ୍କୁ କହି ରଖୁଛି, ପ୍ରସନ୍ନ ମିଶ୍ରଙ୍କ ସାଙ୍ଗରେ ମାନେ ସେ ଅଛନ୍ତି ସଭ୍ୟ ଯିଏ ଅଛନ୍ତି ଆମର ସମ୍ବଲପୁର ୟୁନିଭର୍ସିଟିର ଯେ ପ୍ରଫେସର, ଇକୋନୋମିକ୍ସର ଯେ ମେମ୍ବର ଥିଲେ ତାର, ସେମାନେ ଯେଉଁ ଫର୍ମୁଲା ଦେଇଥିଲେ, ସେ ଫର୍ମୁଲାରେ ଯୋଉ ଯୋଉ ଜିଲ୍ଲା ଗୁଡ଼ିକ ଥିଲା ଅବହେଳିତ, ଆଜି ଯୋଉ ଏବେ ଯୋଉ ନୂଆ committee, United States and policy ଇଏ ପଲିସି ବଡିଜ୍, ସେମାନେ ଯୋଉ ସର୍ଭେ ଦେଇଛନ୍ତି, ଶେଷ 50ଟି ଜିଲ୍ଲା, ସବୁଠାରୁ ଖରାପ 50ଟି ଜିଲ୍ଲା ଭିତରେ ଯୋଉ 7ଟି ଜିଲ୍ଲା ଅଛନ୍ତି, ସେଇ 7ଟି ଜିଲ୍ଲା 2008 ମସିହା ରିଜନାଲ ଇମ୍ବାଲାନ୍ସେସ୍ କମିଟି ରିପୋର୍ଟରେ ଅଛି।
ପଶ୍ଚିମ ଓଡ଼ିଶାରେ। ଅଭାବୀ ବିକ୍ରି।
ୟାକୁ ୟାରି ଉପରେ ହଙ୍ଗାମା କରିକିରି ବା ୟା ଉପରେ ଜୋର କରିକିରି ସରକାରଙ୍କ ଠାରୁ ମଗାଯିବା ପାଇଁ କି ମଧ୍ୟ ଗୋଟେ ସୁଯୋଗ ଅଛି। ରିଜର୍ଭେସନ ଆକୁ ତ କହିପାରିବେ ନାହିଁ ସେ ସବଜୁଡିସି ବୋଲି।
14-15 ବର୍ଷ ଭିତରେ ରାଜ୍ୟରେ ଏତେ ବିକାଶ ହେଇଛି ଯେ ଦେଶର ଶ୍ରେଷ୍ଠ 100 100 ଜିଲ୍ଲା ଭିତରେ ଗୋଟିଏ ବି ଜିଲ୍ଲା ରହିପାରୁନି।
କାରଣ ଏଇଟା ବଜେଟ ସେସନ। ଏଣୁ ମୋର କହିବା କଥା ହଉଛି, ସୁରେଶ ବାବୁ ଏବଂ ଏଠି ବାହିନୀପତି ବାବୁ, ଏଠି ମିଷ୍ଟର ଦାସ ଏଠି ଅଛନ୍ତି, ଶ୍ରୀଯୁକ୍ତ ଦାସ ଏଠି ରହିଛନ୍ତି, ସମସ୍ତଙ୍କୁ କହିବାର କଥା ହଉଛି, ଗୋଟେ ସୁଯୋଗ ଯେଉଁ ଆସୁଛି, ସାମ୍ନାରେ ଅଛି, ଏ ସୁଯୋଗ ସମସ୍ତଙ୍କୁ ମିଳେ ନାହିଁ।
ରାଜ୍ୟର।
କେବଳ 147 ଜଣ ବିଧାୟକଙ୍କୁ, ସଭ୍ୟଙ୍କୁ ଏ ସୁଯୋଗ ମିଳିଥାଏ। ନା ସୁରେଶ ପୂଜାରୀକି ମିଳିବ, ନା ପଞ୍ଚାନନ କାନୁନଗୋ ଯେଡ଼େ ବଡ଼ ହୁଅନ୍ତୁ ନାହିଁ, ଯାହା ବାହାରେ ଥାନ୍ତୁ, ତାଙ୍କୁ ମିଳେ ନାହିଁ। ଏ ସୁଯୋଗକୁ ହାତଛଡ଼ା ନ କରି ଆଲୋଚନା ହେଲେ ଅନେକ କଥା ଲୋକଙ୍କ ପାଖକୁ ଆସିବ। ସେଥିରେ ସରକାରୀ କଳ ମଧ୍ୟ ଅନେକ ସମୟରେ ମୁଁ ଲକ୍ଷ୍ୟ କରିଛି ବଳବାନ ହୁଏ, ମନ୍ତ୍ରୀ ଏମଏଲଏ ମାନେ ବଳବାନ ହୁଅନ୍ତି।
ବିଜେଡି ଭିତରେ, ସରକାରଙ୍କ ଭିତରେ ଆଲୋଚନା କଲା ପରି, ବିତର୍କ କଲା ପରି ସେମିତି ନେତାଙ୍କର ଅଭାବ ଅଛି କି ବିଧାନସଭା ଭିତରେ ବର୍ତ୍ତମାନ?
ଶୁଣନ୍ତୁ, ସେଇଟା ମୁଁ କହିପାରିବି ନାହିଁ। ଶୁଣନ୍ତୁ, ତାଙ୍କର ଭିତରେ ଯେ ଅଛନ୍ତି, ସେଇମାନଙ୍କ ଭିତରୁ ଯେ ତାଙ୍କୁ ଟ୍ରେନିଂ ଦିଆଯାଇ ପୂର୍ବ ଦିନ କୁହାଯାଇକରି କରାଯାଇ ପାରିବ। ସମସ୍ତେ କେହି ଓଳିଆରୁ ପଡ଼ି ଗଜା ନୁହନ୍ତି। ସମସ୍ତେ ଯିଏ ଆସିବେ ସେ ନିଜକୁ ପ୍ରସ୍ତୁତ କରି ଆସିବେ।
ନାଇଁ, ବିରୋଧୀ ହଙ୍ଗାମା କଲା ବେଳେ ତୁମେମାନେ ବି ଯାଇ ହଙ୍ଗାମା କରିବ। ଏ ଟ୍ରେନିଂ ଯଦି ଦିଆଯାଇ ପାରୁଛି, ତାହେଲେ ଭଲ ଆଲୋଚନା କିମ୍ବା ଭଲ ବିତର୍କରେ ଅଂଶଗ୍ରହଣ କରିବା ପାଇଁ ମଧ୍ୟ ଟ୍ରେନିଂ ଦିଆଯାଇ ପାରିବ।
ସେଇଟା ମୁଁ ଦୁଃଖର ସହିତ କହିବି, ଯଦି ଏଇ କଥାଟା କହିଲେ ପୁଣି ଆସିଯିବ ଯେ ସମୀର ବାବୁ ଟିକେ ଅନ୍ୟଥା ବିଚାର କରିବେ। ଗୋଟିଏ ରିପୋର୍ଟ ନିଜେ ସରକାର 2002 ମସିହାରେ ଗଠନ କରିଥିଲେ, ତାକୁ ବିଧାନସଭାରେ ପକାଗଲା ନାହିଁ, ଏହା କିପରି ଭାବରେ ବ୍ୟବସ୍ଥା? ବିଧାନସଭାର ମେମ୍ବରମାନଙ୍କୁ ଅଣାଗଲା ନାହିଁ। 8 ମସିହା ଜୁନ 8 ମସିହାରୁ ସେ ରିପୋର୍ଟ ପ୍ରକାଶ ପାଇସାରିଲାଣି, ଆପଣ ତାକୁ ସାମ୍ନାକୁ ଆଣିଲେ ନାହିଁ। ଏଥିରେ ବିଚାର କରାଯିବ ନାହିଁ ଯେ ସରକାର ଗୋଟେ ଗୋଟେ ବ୍ୟବସ୍ଥା ଭିତରେ ନିଜେ ପଳାୟନପନ୍ଥୀ ହେଉଛନ୍ତି ବା ନିଜକୁ ଘୋଡ଼େଇ ରଖିବା ପାଇଁ ବ୍ୟବସ୍ଥା କରୁଛନ୍ତି? ଏ ସନ୍ଦେହ ବା ଏ ଆଶଙ୍କା ହବ ନାହିଁ?
ସମୟ ଦୃଷ୍ଟିରୁ ବିରତି, ଆଉ ଏକ ବିରତି ନେବା ଏବଂ ତାପରେ ବଜେଟର ରୂପରେଖ କେମିତି ରହିବ ରାଜ୍ୟର ଗୋଟେ ବର୍ଷ ପାଇଁ, ଠିକ୍ ଆପଣଙ୍କ ପାଖରୁ ପୁଣି ଥରେ ଆଲୋଚନା ଆରମ୍ଭ କରିବା। କିନ୍ତୁ ସମୟ ଦୃଷ୍ଟିରୁ ଆଉ ଏକ ଛୋଟ ବିରତି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିତର୍କ ଜାରି ରହିଛି, ପୁଣି ତାତିବ ବିଧାନସଭା। ଅତିଥିମାନେ ଅଛନ୍ତି। ମୁଁ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କ ପାଖରୁ ହିଁ ପୁଣି ଥରେ ଆଲୋଚନା ଆରମ୍ଭ କରିବି ଏବଂ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଯେ ବଜେଟ୍ ଅଧିବେଶନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଅଧିବେଶନରେ ବଜେଟ୍ ଉପସ୍ଥାପନ କରାଯିବ। ବଜେଟର ରୂପରେଖକୁ ନେଇ ଆପଣ କ'ଣ ଦେଖୁଛନ୍ତି ଭବିଷ୍ୟତ?
ବଜେଟ୍ ହେଉଛି ଏଇ ଅଧିବେଶନର ସବୁଠାରୁ ଇମ୍ପୋର୍ଟାଣ୍ଟ ସବଜେକ୍ଟ ମ୍ୟାଟର ଏବଂ ସେଥିରେ ବିଭିନ୍ନ ଡିମାଣ୍ଡ ସମ୍ପର୍କରେ ମଧ୍ୟ ଆଲୋଚନା ହେବ, ଯେଉଁଥିରେ ଏମାନେ ବସିକି ବିଜନେସ୍ ଆଡ଼ଭାଇଜରୀ କମିଟିରେ କେଉଁ କେଉଁ ଡିମାଣ୍ଡ ଉପରେ ଆଲୋଚନା ହେବ ମୁଖ୍ୟତଃ ତାକୁ କରିଥାନ୍ତି। ଏ ବର୍ଷ ବଜେଟ୍ରେ ଗତ ବର୍ଷର ରିଅଲିଟିଟାକୁ, ମାନେ ଗତ ବର୍ଷ ମାନେ ଚଳିତ ବର୍ଷ, ଚଳିତ ବର୍ଷର ରିଅଲିଟିକୁ ଉପରେ ବେସ୍ କରିକି ଯଦି ବଜେଟ୍ କରନ୍ତି, ତାହେଲେ ସରକାର ବହୁତ ବଡ଼ ଅଡ଼ୁଆରେ ସମ୍ମୁଖୀନ ହେବେ। ତାର କାରଣ ହେଉଛି, ଏ ବର୍ଷ ମୁଁ କହିଥିଲି, ଫାଇନାନ୍ସ ଇଏରେ ମିନିଷ୍ଟର କହିଥିଲି, ଯେଉଁ ମନ୍ତ୍ରୀ ବୈଠକରେ କହିଥିଲି, ମିଡ଼ିଆକୁ ବି କହିଥିଲି ଯେ ଏ ବର୍ଷ ଟ୍ୟାକ୍ସ ଆଉ ନନ୍ ଟ୍ୟାକ୍ସ ରେଭିନ୍ୟୁ ଯାହା ସେମାନେ ଏକ୍ସପେକ୍ଟ କରୁଥିଲେ, ସେଥିରୁ ପାଖାପାଖି 4000 କୋଟି ଟଙ୍କାରୁ ଅଧିକ କମିଗଲା।
ବୈଠକରେ।
ଠିକ୍ ସେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯାହା ଆଶା କରୁଥିଲେ, ଉପା ଗଭର୍ଣ୍ଣମେଣ୍ଟ ଯେଉଁ ଟଙ୍କା ଆସୁଥିଲା, ଯେଉଁ ଦୁଇ ପ୍ରକାରର ଯେଉଁ ଆସୁଥିଲା, ଟ୍ୟାକ୍ସ ସେୟାରିଂ ଆଉ ଅନୁଦାନ ଗ୍ରାଣ୍ଟରେ ଆସୁଥିଲା ଯାହା, ସେଥିରୁ ମଧ୍ୟ 2500 କୋଟିରୁ 3000 କୋଟି ଟଙ୍କା କମିଯିବ। ସୋ 7500, 8000 କୋଟି ଟଙ୍କା କମିଗଲେ
ତା ମାନେ ଗୋଟେ ବର୍ଷ ପାଇଁ ବଜେଟ୍ ପ୍ରସ୍ତୁତ କଲାବେଳେ ସାଂଘାତିକ ଭାବରେ ଅସୁବିଧାର ସମ୍ମୁଖୀନ ହେବେ ସରକାର।
ନିଶ୍ଚୟ। ସାଂଘାତିକ ଅସୁବିଧାର ସମ୍ମୁଖୀନ ହେବେ, କାରଣ ଯେଉଁ 13,000 କୋଟି ଟଙ୍କା ଗତ ବର୍ଷ କ୍ୟାପିଟାଲ ଆଉଟଲେ ରଖିଥିଲେ, ସେ 13,000 କ୍ୟାପିଟାଲ ଆଉଟଲେ ଏ ବର୍ଷ ଆଉ ରଖିବାର ସମ୍ଭାବନା ନାହିଁ, ଯଦି ରିଅଲିଟିଟାକୁ ଯାଆନ୍ତି। ଯଦି ଅବାସ୍ତବ କଥାକୁ ଯାଆନ୍ତି, 80,000, ଲକ୍ଷେ କୋଟି କରିଦେଇପାରନ୍ତି। କିନ୍ତୁ ରିଅଲ ପୋଜିସନ ହେଉଛି ବର୍ତ୍ତମାନ ନ ସୁଧୁରିବା ପର୍ଯ୍ୟନ୍ତ ଏବଂ ଭାରତବର୍ଷର ସରକାରଙ୍କର ବ୍ୟବସ୍ଥା କ'ଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି ସରକାର, ରାଜ୍ୟ ସରକାର ଜାଣିନାହାନ୍ତି କ'ଣ ଘଟିବାକୁ ଯିବ, ସେମାନେ କିପରି ଭାବରେ ତାଙ୍କର ଡିସାଇଡ୍ କରୁଛନ୍ତି। Finance Commission, 14th Finance Commission ତାଙ୍କ ଯେଉଁ ରିପୋର୍ଟ ଦେଲେଣି, ତା ଦ୍ୱାରା କେତେ ଲାଭବାନ ହେବେ, କେତେ କ୍ଷତିଗ୍ରସ୍ତ ହେବେ, ସେ କଥା ମଧ୍ୟ ଜାଣିନାହାନ୍ତି। ଏଣୁ ଏ ବର୍ତ୍ତମାନ ଯେଉଁ ବଜେଟ୍ ତିଆରି କରିବେ, ବହୁତ ସାବଧାନ ସହିତ ବଜେଟ୍ ତିଆରି କରିବେ ବୋଲି ମୁଁ ଆଶା କରୁଛି।
ଶ୍ରୀଯୁକ୍ତ ସମୀର ଦାସ, ଯେ ଦୁଇଟି ବର୍ତ୍ତମାନ ଅସୁବିଧାଜନକ ସ୍ଥିତି ରାଜ୍ୟ ସରକାରଙ୍କ ପାଇଁ, ଗୋଟିଏ ପଟେ ବିରୋଧୀ ପୁଣି ଥରେ ସମାନ ଧରଣର ଆକ୍ରମଣ କରିବେ ଏବଂ ଦ୍ୱିତୀୟ କଥା ଆସୁଛି ଯେ ବଜେଟକୁ ନେଇ ସରକାରଙ୍କ ପାଖରେ ଯେଉଁ ଆର୍ଥିକ ସମସ୍ୟା ବର୍ତ୍ତମାନ ଦେଖାଦେଇଛି କିମ୍ବା ଯେଉଁ ଟାର୍ଗେଟ ରଖାଯାଇଥିଲା, ସେ ଟାର୍ଗେଟ ଟିକସ ଆଦାୟର ବା ପାଣ୍ଠି ଆଦାୟର ତାକୁ ଫୁଲଫିଲ୍ କରାଯାଇନି। ତେଣୁ ଏ ଦୁଇଟି ଯାକ ଅସୁବିଧାକୁ ଏକାବେଳକେ କେମିତି ମୁକାବିଲା କରାଯିବ?
ମୂଳ କଥା ହେଉଛି, ବଜେଟରେ ଯେଉଁଟା ପଞ୍ଚାନନ ବାବୁ କହିଲେ, ଆମର ଯୋଜନା କମିଶନଙ୍କ ସହିତ ବଜେଟରେ ଗଠନ ହେଉଛି ଗୋଟେ ପ୍ରମୁଖ ଭୂମିକା ଥାଏ। ଯେଉଁଟା କଥା ଯେହେତୁ ଯୋଜନା କମିଶନକୁ ଏଥର ଉଚ୍ଛେଦ କରାହେଇଛି ଏବଂ ନୀତି ଆୟୋଗ କରାହେଇଛି ଏବଂ ତାର ପ୍ରଥମ ବୈଠକ ବସିନାହିଁ ଏବଂ କେନ୍ଦ୍ର ସରକାରର କ'ଣ ଆଭିମୁଖ୍ୟ ରହୁଛି ବିଭିନ୍ନ ରାଜ୍ୟଙ୍କ ଉପରେ ଏବଂ କ'ଣ କିପରି ଭାବରେ ଫଣ୍ଡିଂ ରହୁଛି, ଏ କଥାଟା ଯେହେତୁ ନିଶ୍ଚିନ୍ତ ଭାବରେ ଗୋଟେ ହାଇପୋଥେଟିକାଲି ଅଛି, ତେଣୁ ସେଥିପାଇଁ ଏ ସମ୍ପର୍କରେ ରାଜ୍ୟ ସରକାର ଅବଗତ ଅଛନ୍ତି ଏବଂ ସେଇ ଅନୁସାରେ ବଜେଟର ଆବଶ୍ୟକତା ଅନୁସାରେ କରିବେ। ଏବଂ ବିଶେଷ ଭାବରେ ରାଜ୍ୟ ସରକାର ଯେଉଁଟାକୁ ନିଜସ୍ୱ ପାଣ୍ଠି ସଂଗ୍ରହ କରିବା ପାଇଁ ଯେଉଁ ଯୋଜନା ତାକୁ ରଖିଛନ୍ତି, ତାକୁ ମଧ୍ୟ କାର୍ଯ୍ୟକ୍ରମ କରିବେ। ଏବଂ ବିଶେଷ ଭାବରେ ବିଜୁ ପକ୍କାଘର ଯୋଜନା ଠାରୁ ଆରମ୍ଭ କରିକିରି ଯେଉଁଟିକ ଜନାଭିମୁଖୀ ଯୋଜନା ଗୁଡ଼ିକ ସରକାର କରିଛନ୍ତି, ତା ଉପରେ ନିଶ୍ଚିନ୍ତ ଭାବରେ ଯେଉଁଟିକ ଗତ ନିର୍ବାଚନ ସମୟରେ ବିଜୁ ଜନତା ଦଳ ଯେଉଁଟିକ ପ୍ରତିଶ୍ରୁତି ଦେଇଥିଲା, ନିର୍ବାଚନ ଇସ୍ତାହାର ରଖିଥିଲେ, ଲୋକଙ୍କୁ ଯେଉଁ କଥା ଦେଇଥିଲେ, ତ ସେ ସମସ୍ତ କଥାକୁ ଫୁଲଫିଲ୍ କରିବା ପାଇଁ ସରକାରଙ୍କର ବଜେଟ୍।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଯେ ସରକାରଙ୍କର ସଫଳତାର ଗାଥା ବର୍ତ୍ତମାନ ଏହି ବଜେଟ୍ ଅଧିବେଶନରେ ସରକାରୀ ଦଳ ନିଶ୍ଚିତ ଭାବରେ କହିବ ଏବଂ ଆପଣମାନେ ସରକାରଙ୍କର ବିଫଳତାର କଥା କହିବେ ଏବଂ ଯେଉଁ କିଛି ଉଦାହରଣ ଦିଆଯାଉଥିଲା, ସମବାୟ ନିର୍ବାଚନ କଥା ବି କହୁଥିଲେ ଶ୍ରୀଯୁକ୍ତ କାନୁନଗୋ, ଅନେକ କଥା ଆସୁଛି ସରକାରଙ୍କ ବିପକ୍ଷରେ ଆପଣମାନେ କହିବେ। ତ ଏଇ ଲଢ଼େଇ ଭିତରେ ରାଜ୍ୟବାସୀ ପ୍ରକୃତରେ ପାଇବେ କ'ଣ ନା ନାଇଁ କିଛି ସକାରାତ୍ମକ ଆଲୋଚନା ହେବ, ଏ ଆଶା ବର୍ତ୍ତମାନ କରାଯିବ?
ବର୍ତ୍ତମାନ ରାଜ୍ୟ ସରକାର ଯୋଉ ବଜେଟ ଆଣିବେ, ଯାହା ଜଣା ପଡ଼ିଲାଣି, ଯୋଉ ଆଭାସ ଆସିଲାଣି, ଯେତେବେଳେ ମାଇନ୍ସ ଚାଲିଥିଲା, ଖଣି ଖାଲା ଚାଲିଥିଲା, ରାଜ୍ୟ ସରକାରଙ୍କୁ କିଛି ରୟାଲ୍ଟି ଆସୁଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରୟାଲ୍ଟି ବନ୍ଦ ଅଛି ଏବଂ ସରକାର ଯୋଉ ବାହାସ୍ଫୋଟ ମାରୁଥିଲେ, ବର୍ତ୍ତମାନ ସେ ବାହାସ୍ଫୋଟ ମାରିବାର ପ୍ରଶ୍ନ ଉଠୁନି। ରାଜ୍ୟ ସରକାର ଚିନ୍ତା କରୁଛନ୍ତି କିପରି ଭାବରେ ଦରମା ଦେବେ ଏବଂ ଯୋଉ ନିର୍ବାଚନ ସମୟରେ ଯୋଉ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ତାକୁ କିପରି ଭାବରେ କାର୍ଯ୍ୟକାରୀ କରିବେ, ଏକଥା ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି। କିନ୍ତୁ ରାଜ୍ୟ ସରକାର ଯୋଉ ଅର୍ଥ ନିଅଣ୍ଟ ରହିଛି ବର୍ତ୍ତମାନ, ବର୍ତ୍ତମାନ ଯୋଉ ସମସ୍ୟା ସୃଷ୍ଟି ହେଇଛି, ରାଜ୍ୟ ସରକାର କୌଣସି ପରିସ୍ଥିତିରେ ଭଲ ବଜେଟ କରିପାରିବେ ନାହିଁ।
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ପ୍ରକୃତରେ ମୋର ମୂଳ ପ୍ରଶ୍ନର ଉତ୍ତର ପାଇଲିନି ମୁଁ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ଠାରୁ, ଆପଣଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ଦୁଇଟା କଥା ଆସୁଛି, ବଜେଟର ରୂପରେଖ କେମିତି ହେବ କିମ୍ବା ସରକାର ଯେଉଁ ଆର୍ଥିକ ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହେଇଛି ସେ ମୁକାବିଲା ତାର କେମିତି କରିବେ, ସେ ଗୋଟିଏ କଥା, ଏବଂ ବିରୋଧୀଙ୍କର ଯେଉଁ ଅନ୍ୟ ପ୍ରସଙ୍ଗ ଗୁଡ଼ିକ ରହିଛି ସେ ପ୍ରସଙ୍ଗ ଗୁଡ଼ିକ ବିରୋଧୀ ଦଳ ଗୁଡ଼ିକ କେମିତି ଉଠାଇବେ ସେ ଗୋଟିଏ କଥା। ଏଇ ଦୁଇଟା ଏକ କଥାର ସମାନ୍ତରାଳ ଗତି କେମିତି ଦେଖିବେ?
ଦେଖନ୍ତୁ, ସେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଖାଲି ଅଧା ମିନିଟରେ ମୁଁ ଗୋଟେ ଖାଲି ଘଟଣା କହିବା ପାଇଁ ଚାହେଁ, ଯୋଉଟା ସେ ସମୟରେ ଆଲୋଚନାରେ ବନ୍ଦ ହେଇଗଲା। ଏ ସବଜୁଡିସ୍ କଥା ମୁଁ କହୁଥିଲି, ଆଜି ବି କହୁଛି ଯେ ସବଜୁଡିସରେ ଏଜିଙ୍କର ପତ୍ର ନେଇକରି ବିଧାନସଭାରେ ବିତର୍କ ହଉ, ହେଲା, ଲମ୍ବା ସମୟ ବିତର୍କ ହଉ, ତାପରେ ଜଣା ପଡିବ କିଏ କେତେ ପାଣିରେ ଅଛି ଆଉ ଯାହା ଯାହା ତଥ୍ୟ ଆମ ପାଖରେ ଅଛି ଭାରତୀୟ ଜନତା ପାର୍ଟି ଉପସ୍ଥାପନା କରିବ। ସବଜୁଡିସ୍ କହିକରି ବିଧାନସଭାରେ ଆମେ ଆଲୋଚନା ବନ୍ଦ କରିଦଉଛୁ। ମତେ କହୁନାହାନ୍ତି, ମାଇନ୍ସ କେସ୍ ବର୍ତ୍ତମାନ ମଧ୍ୟ ଶାହା କମିଶନର ରିପୋର୍ଟ ଉପସ୍ଥାପନା ହେଇସାରିଛି, ବର୍ତ୍ତମାନ ମଧ୍ୟ ସୁପ୍ରିମକୋର୍ଟରେ ମାଇନ୍ସ କେସ୍ ପେଣ୍ଡିଂ ଅଛି। କେମିତି କ୍ୟାବିନେଟ ନିଷ୍ପତ୍ତି ନେଲା ଅକ୍ସନ କରିବା ପାଇଁ?
ତୁମେ ଆକ୍ସନ ନିଷ୍ପତ୍ତି ନେଲା ବେଳକୁ ସବଜୁଡିସ୍ ନୁହଁ, ବିଧାନସଭାରେ ଆଲୋଚନା କଲା ବେଳକୁ ସବଜୁଡିସ୍। ବହୁତ ତଥ୍ୟ ଏମିତି ଅଛି, ଠିକ ସମୟରେ କହିବୁ ଆମେ। ଆଉ ଯୋଉଟା ଆପଣ ମୂଳ ବିଷୟ କହୁଛନ୍ତି, ଦେଖନ୍ତୁ, ମୂଳ ବିଷୟର ସମସ୍ୟା ପ୍ରକୃତରେ ହେଇଛି ଯେ ଇଏ 8-9 ମାସ ଭିତରେ ଯେଉଁଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲର ଦାମ କମିଛି, ସେଥିରେ କ'ଣ ହଉଛି, ରାଜ୍ୟ ସରକାର ଯୋଉ ରାଜସ୍ୱ ପାଉଥିଲେ, ବେଶୀ ରେଟ୍ ଥିଲା ସମୟରେ ଯୋଉ ରାଜସ୍ୱ ଟିକସ ଓଡ଼ିଶାର ଟିକସ ପାଉଥିଲେ, ସେଥିରେ ବ୍ୟାପକ ଭାବରେ କମ ହେଇଛି। କିନ୍ତୁ କେନ୍ଦ୍ରର ଯୋଉ ସହାୟତା ପାଇବା କଥା, ନୀତି ଆୟୋଗ ହେଲା ପରେ ଯେଉଁ ସହାୟତା ଓଡ଼ିଶା ପାଇବା କଥା, ଓଡ଼ିଶାର ଯେଉଁ ଅଧିକାର ଅଛି, ସେଥିରେ ଆଦୌ ତ୍ରୁଟି ବିଚ୍ୟୁତି ରହିବ ନାହିଁ। ଯେତେ ରାଜ୍ୟ ସରକାର ଆଶା କରୁଛନ୍ତି ତାଠାରୁ ଅଧିକ ଆଶା ପାଇବେ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ।
କେନ୍ଦ୍ରୀୟ ଅବହେଳା କଥା ନାଇଁ, କେନ୍ଦ୍ରୀୟ ଅବହେଳା କଥା କହି ରାଜନୀତି କରିବା ପାଇଁ ଆଉ ସୁଯୋଗ ମିଳିବ ନାହିଁ, ଆପଣ ଯାହା କହୁଛନ୍ତି।
ଏକଦମ ଏକଦମ। ଥରେ ହ୍ୱାଇଟ୍ ପେପର
ନବକଳେବରକୁ ଏପର୍ଯ୍ୟନ୍ତ ଟଙ୍କେ ଦେଲେନି।
ପୁଣି ସମୀର ମଝିରେ କହିଲେ ଆପଣ, ପୁଣି ଆପଣ ମଝିରେ କହିଲେ।
ଟଙ୍କାଟେ ଏପର୍ଯ୍ୟନ୍ତ ଦେଲେନି।
ଆପଣ କେତେବେଳେ ତ ଧୈର୍ଯ୍ୟ ରଖନ୍ତୁ। ବିଧାନସଭାରେ ଆପଣଙ୍କର ଧୈର୍ଯ୍ୟ ରହୁନାହିଁ।
ପୁରା ଶୁଣୁଛି ଆଜ୍ଞା।
ଆଲୋଚନା କଲାବେଳେ ଆପଣ କହିଲା ବେଳେ କେବେ ମୁଁ କହିଥିଲି କେବେ କୌଣସି ଜାଗାରେ ସୁରେଶ ପୂଜାରୀ ଅନ୍ୟ କିଏ କହିଲା ପରେ ଯେତେ କଟୁ ଟିପ୍ପଣୀ ଦେଲେ ମଧ୍ୟ କହି ନାହିଁ, ତାର ସମୟ ଆସିଲେ କହି। ଆମେ ତ କହୁଛୁ ଟିକେ ଶୁଣିବାର ଧୈର୍ଯ୍ୟ ରଖନ୍ତୁ। ଯେଉଁଦିନ ଶୁଣିବାର ଧୈର୍ଯ୍ୟ ଆପଣ ରଖିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି ବିଧାନସଭାରେ ଆଲୋଚନା ଆରମ୍ଭ ହେଇଯିବ। ନା ଆପଣଙ୍କର ଧୈର୍ଯ୍ୟ ଅଛି, ନା ଆପଣଙ୍କର ସହଯୋଗୀ ମାନଙ୍କର ଧୈର୍ଯ୍ୟ ଅଛି, ଯେଉଁଥିପାଇଁ ସମସ୍ୟା ହଉଛି। ମୁଁ ଶେଷ କଥା ଖାଲି କହିବା ପାଇଁ ଚାହେଁ ଯେ ଇଏ ଆଲୋଚନା ଭିତରେ ପଞ୍ଚାନନ ବାବୁ ଯୋଉ କଥା କହିଲେ, ଯଦି ରାଜ୍ୟ ସରକାରଙ୍କର ସାହସ ଅଛି, ମହାନ୍ତି କମିଶନ, ଆଞ୍ଚଳିକ ବୈଷମ୍ୟ ନେଇକରି ମହାନ୍ତି କମିଶନର ରିପୋର୍ଟ ଚଳିତ ବଜେଟ ଅଧିବେଶନ ସମୟରେ ସରକାର ଉପସ୍ଥାପନା କରନ୍ତୁ। ଆକ୍ସନ ଟେକେନ୍ ରିପୋର୍ଟ, ଯୋଉଟା ଆଜି ଓଡ଼ିଶାର ପଶ୍ଚିମାଞ୍ଚଳ ଆହୁରି ପଛରେ ପଡ଼ିଛି, କେମିତି ତା ପାଇଁ ଯୋଜନା କଲେ ସେଟା ଆଗକୁ ବଢି ପାରିବ ଏବଂ ଓଡ଼ିଶାର ସମୃଦ୍ଧଶାଳୀ ଅଞ୍ଚଳ ସାଙ୍ଗରେ ସମସ୍କନ୍ଦ ହେଇପାରିବ, ତାର ଆକ୍ସନ ଟେକେନ୍ ରିପୋର୍ଟ ମଧ୍ୟ ସରକାର ଏଥର ଉପସ୍ଥାପନା କରନ୍ତୁ। ତାପରେ ଜାଣିବୁ
ତ ଗୋଟିଏ କଥା କୁହାଯାଇପାରିବ ତାହେଲେ ଶ୍ରୀଯୁକ୍ତ ପୂଜାରୀ ଯେ ସମସ୍ୟା ଅନେକ, ରାଜ୍ୟରେ ସମସ୍ୟା ଅନେକ, ସମାଧାନ ପାଇଁ ଜାଗା ଗୋଟିଏ ବିଧାନସଭା ଏବଂ ସେଠାରେ ଏହି 147 ବିଧାୟକ କ'ଣ ଆଲୋଚନା କରୁଛନ୍ତି ଏବଂ କେତେ କାଦୁଅ ଫୋପଡ଼ା ରାଜନୀତି ଏଠି ଜାରି ରହୁଛି, ତା ଉପରେ ହିଁ ଜନସାଧାରଣଙ୍କର ନଜର ରହିବ।
କେତେ ଆନ୍ତରିକତା ଅଛି।
ଏବଂ ଅନ୍ତତଃ ଆଶା କରାଯିବ ଯେ ଶୀତ ଅଧିବେଶନ ଯେତେ ଗରମ ଥିଲା ସେ ଅନୁପାତରେ ସମାନ କାର୍ଯ୍ୟକଳାପ ଏଠି ନ ହେଉ ଏବଂ ସକାରାତ୍ମକ ଭାବରେ କିଛି ଆଲୋଚନା ହିଁ ଭଲ ନିଷ୍କର୍ଷ ବାହାରୁ ଏବଂ ବଜେଟର ରୂପରେଖ ମଧ୍ୟ ରାଜ୍ୟବାସୀଙ୍କ ସ୍ୱାର୍ଥର ଅନୁକୂଳ ହେଉ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ବାହିନୀପତି, ଶ୍ରୀଯୁକ୍ତ ପୂଜାରୀ ଏବଂ ଶ୍ରୀଯୁକ୍ତ କାନୁନଗୋ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଏଠି ରଖିବା। ନମସ୍କାର।